ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଆପଣ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ମଧ୍ୟ କରୁଛି। ଆଜ୍ଞା ହଁ, ଆପଣମାନେ ତ ଜାଣିଥିବେ, ଭୁବନେଶ୍ୱରରେ ବହୁତ ସାରା ମେଳା ହୁଏ ଆଉ ବହୁତ ସାରା ମହୋତ୍ସବ ହୁଏ। ତ ଆଜିର ଭିଡ଼ିଓଟି ଦେଖିବେ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର ତ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ କ'ଣ ସବୁ ଚାଲିଛି ଆଗକୁ ଦେଖିବାକୁ ଜାଣିବେ। ତ ଭିଡ଼ିଓରେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଜି ଆମେ ବୁଲି ଯାଇଥିଲୁ ଟ୍ରେଡ଼ ଫେୟାର। ଆଜ୍ଞା ହଁ, ଆପଣମାନେ ତ ଜାଣିଥିବେ, ଭୁବନେଶ୍ୱରରେ ଯେଉଁ ମେଳା ପଡ଼େ, ତ ମୁଁ ଆପଣଙ୍କୁ ସବୁ ଜାଗା ବୁଲାଏ। ତ ଫାଇନାଲି ଜନତା ମଇଦାନ ପଡ଼ିଆରେ ଟ୍ରେଡ଼ ଫେୟାର ଆରମ୍ଭ ହୋଇଯାଇଛି, ଯେଉଁଟାକି ଆପଣ ଜାଣିଥିବେ ତ ସମସ୍ତେ, ଗୁଗଲରେ ନର୍ମାଲି ଜନତା ମଇଦାନ ମାରିଦେଲେ ହିଁ, ମାନେ ସର୍ଚ୍ଚ କରିଦେଲେ ହିଁ ଆସେ। ତ ଜନତା ମଇଦାନରେ ପଡ଼ିଯାଇ ଟ୍ରେଡ଼ ଫେୟାର, ଆଉ ଯେଉଁଟାକି ଟାଇମିଂ ହେଉଛି 2:30ରୁ ରାତି 10ଟା ପର୍ଯ୍ୟନ୍ତ। ତ ଡେରି ନକରି ଜଲ୍ଦି ଜଲ୍ଦି ଯାଇକି ବୁଲିକି ପଳେଇ ଆସନ୍ତୁ ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ପ୍ରଥମେ ଆମେ ଯେତେବେଳେ ଭିତରକୁ ଏଣ୍ଟ୍ରି କରୁଥିଲେ, ତା ପୂର୍ବରୁ ଆମକୁ ଟିକେଟ୍ କରିବାକୁ ଏଇଟା ନିହାତି ପଡ଼ିବ। ମୁଁ ଭାବିଥିଲି ଟିକେଟ୍ କରିବାକୁ ପଡ଼ିବନି, କିନ୍ତୁ ପୂର୍ବ ବର୍ଷ ଯେତେବେଳେ ମୁଁ ଟିକେଟ୍ କରିଥିଲି, ଏଇଟା ଥିଲା 30 ଟଙ୍କା। ଏ ବର୍ଷ ବଢ଼େଇ ଦେଇଛନ୍ତି, 40 ଟଙ୍କା କରିଦେଇ, କାହିଁକିନା ଏସିରେ ଆପଣ ବୁଲିବେ ନା, ତ ଏସିର ଫିଲିଙ୍ଗସ୍ ନେବା ପାଇଁ ପଇସା ତ କିଛି ଦେବାକୁ ପଡ଼ିବ। ତ 40 ଟଙ୍କାର ଟିକେଟ୍ କରିଥିଲେ। ତାପରେ ଏଇଠି ଦେଖନ୍ତୁ, ବାହାରେ ଗୋଟେ ବଡ଼ ଷ୍ଟେଜ୍ ହେଇଛି ଆଉ ଷ୍ଟେଜ୍ରେ ସବୁ ପରଫର୍ମାନ୍ସ ଚାଲିଛି। କିନ୍ତୁ ଯେହେତୁ ବର୍ଷା ହେଉଛି, ତ ବହୁତ ଲୋକ ଟିକେ ବି କମ୍ ଅଛନ୍ତି, କିନ୍ତୁ ଚଳିବ। ନର୍ମାଲି ଆମେ ଯାଇଥିଲେ ଆପଣଙ୍କୁ ସବୁ ଭିଡ଼ିଓ ବନେଇକି ଦେଖାଇବାକୁ। ତ ଫାଇନାଲି ମୁଁ ଟିକେଟ୍ କାଉଣ୍ଟର ଯାଇକି ଟିକେଟ୍ କରିକି ଆସିକି ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିକି ଯିବା ପାଇଁ ପୁରା ରେଡ଼ି ହେଇଯାଇଥିଲି। ଏଇଠି ଟିକେ ଆପଣଙ୍କୁ ଚେୟାର ବି ଦେଖେଇଦେଲି, ମାନେ ଷ୍ଟେଜ୍ ଦେଖେଇଦେଲି, ଷ୍ଟେଜ୍ ପାଖରେ ପଡ଼ିଥିବା ଚେୟାର ମଧ୍ୟ ଦେଖେଇଦେଲି। ଆପଣ ଯାଇକି ଆରାମସେ ବସିକି ପ୍ରୋଗ୍ରାମ ଏନ୍ଜୟ ମଧ୍ୟ କରିପାରିବେ ସନ୍ଧ୍ୟାବେଳେ। ତ ଏଇଟା ଥିଲା ତାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ଟା ବହୁତ ସୁନ୍ଦର ହେଇଛି। ତା ସାଙ୍ଗେ ଦେଖିପାରୁଥିବେ, ସେ କେତେ ସିକ୍ୟୁରିଟି ମଧ୍ୟ ଠିଆ ହେଇଛନ୍ତି, ମାନେ ଚେକିଂ କରିକି ହିଁ ଛାଡ଼ିବେ। ତ ଏଇଠି ଗୋଟେ ଟିକେଟ୍ 40 ଟଙ୍କା ଲେଖା। ଆମେ ଦୁଇ ଜଣ ଯେହେତୁ ଯାଇଥିଲୁ, ଦୁଇଟା ଟିକେଟ୍ କରିଥିଲି, ଯେଉଁଟାକି 80 ଟଙ୍କା ପଡ଼ିଥିଲା। ଏଇ ମେଳାକୁ ପ୍ରାୟତଃ ସମସ୍ତେ ଯାଆନ୍ତି ସବୁକିଛି ଜିନିଷ କିଣାକିଣି କରିବାକୁ। ତ ଦେଖିପାରୁଥିବେ ଆପଣ, ବାଁ ପଟେ ଗଲାବେଳେ ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଥୁଆ ହେଇଛି, ଯେଉଁଗୁଡ଼ା କି ସବୁ ବିକ୍ରି ହେଉଛି। ତା ଦେହରେ ତା କଣ୍ଟାକ୍ଟ ନମ୍ବର ଆଉ ସେଲ୍ର ପ୍ରାଇସ୍ ଲେଖା ହେଇଛି। ଏଇଠି କିଛି କୁପନ୍ ପାଇଁ ସେ କହୁଥିଲେ, ଯେଉଁଗୁଡ଼ା କି ଆମର କିଛି ଜାଣିବାର ଇଚ୍ଛା ମଧ୍ୟ ନଥିଲା। ତ ଏବେ ଆମେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କରୁ କରୁ ଏଇଠି ଆପଣ ଦେଖିପାରୁଥିବେ, ବଡ଼ ବଡ଼ କୋଟିପତି ଭଳିଆ ଆମକୁ ଫିଲ୍ ହେଲା, କାହିଁକିନା ଦେଖିପାରୁଥିବେ ଆପଣ ସବୁ ବିଲ୍ଡିଂ ସେଲ୍ସ। ମାନେ ଆପଣ ଯଦି ଚାହିଁବେ ଭୁବନେଶ୍ୱରରେ କୌଣସି ଆପାର୍ଟମେଣ୍ଟ କିଣିବା ପାଇଁ କି ଆପାର୍ଟମେଣ୍ଟ ଭଡ଼ା ନେବା ପାଇଁ କି କୌଣସି ଅଫିସ୍ ଖୋଲିବା ପାଇଁ, ସବୁ କିଛି ଏଇଠି ଏଣ୍ଟ୍ରିରେ ଆପଣଙ୍କୁ ଗୋଟେ ତାଙ୍କର ପୁରା ଅଛି ପାଭିଲିୟନ୍ ଟାଇପ୍ର। ତ ସେଇଠି ସେଇଟା ହିଁ ବୁଝାଯାଉଛି, ଯେଉଁଠିକି 10-15ଟା ବିଲ୍ଡର୍ସ ବସିଛନ୍ତି। ସବୁ ଆପଣଙ୍କୁ ପୁରା ଡିଟେଲ୍ସରେ ଏମିତି ବୁଝେଇବେ ଯେ ଯେମିତି ଇଚ୍ଛା ହେବ ଆପଣଙ୍କୁ ଘର ମୁଁ ସାଙ୍ଗେ ସାଙ୍ଗେ କିଣିଦେବି ନିଜ କିଡ଼ନୀ ବନ୍ଧା ପକେଇକି। ତେଣୁକରି ଏଇଠି ଟିକେ ଦେଖାଦେଖି କରିଥିଲୁ। ଆମକୁ ସେ ଉପରେ ଇଣ୍ଟରେଷ୍ଟ ନଥିଲା, କାହିଁକି ନା ଆମର ଶାଗ ପଖାଳ ହିଁ ଜିନ୍ଦାବାଦ। ତ ଏଇଠି ଟିକେ ଏତେ ଏତେ ବିଲ୍ଡିଂ ଦେଖି ଦେଇକି ମୋ ଆତ୍ମା ଶାନ୍ତି କରିଦେଇଥିଲୁ, ମନ ଖୁସି କରିଦେଇଥିଲୁ। ହୁଏତ ଆମେ ନ କିଣିପାରୁ, କିଏ ତ ହେଲେ କିଣିବ। କିନ୍ତୁ ତାଙ୍କ ଡେକୋରେସନ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମାଧ୍ୟମ, ମାନେ ପୁରା ଲୋକଙ୍କୁ ପଟେଇବା ପାଇଁ ସେ ନା A1 practice କରିକି ଆଇଛନ୍ତି, ଟୋଟାଲ୍ ପଟେଇକି ହିଁ ନେଇକି ଯିବେ। ତ ଏଇଠି ବୁଲାବୁଲି କରିଥିଲୁ। ତାପରେ ଏଇଠି ଦେଖନ୍ତୁ, ୱାସିଂ ମେସିନ୍ ବିକା ଚାଲିଥିଲା, ମାନେ ଟ୍ରେଡ଼ ଫେୟାରରେ ୱାସିଂ ମେସିନ୍ ବିକା ଚାଲିଛି, ଯେଉଁଟାକି ଥିଲା ଆଇଏଫ୍ବିର। ଆଇଏଫ୍ବିର ଜବ୍ କରିବା ପାଇଁ ମୋତେ ବି ଆସିଥିଲା ଗୋଟେ ଅଫର୍, କିନ୍ତୁ ମୁଁ ତ ଅଲଗା ଗୋଟେ ଏଠି ଜବ୍ କରୁଛି, ତେଣୁକରି ସେଇଟା ଇଗ୍ନୋର ହିଁ ମାରିଥିଲି। ତ ଏଇଠି ଦେଖିପାରୁଥିବେ ତାଙ୍କର ଫ୍ରିଜ୍, ତାଙ୍କର ୱାସିଂ ମେସିନ୍, ତା ଦେହରେ ଗିଫ୍ଟ ରହୁଛି ସବୁ କିଛି। ତ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ ବିକା ହେଉଥିଲା। ତା ସାଙ୍ଗକୁ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଝୁଲା ବିକ୍ରି ହେଉଥିଲା, ଯେଉଁଠିକି ଲେଖା ହେଇଛି ଫଟୋ ଆପଣ ଉଠେଇ ପାରିବେନି। କିନ୍ତୁ ମୁଁ ହେଉଛି ପରମ ଚୋର, ତ ଏଇଠି ଚୋର ଭଳିଆ ମାନେ ଭିଡ଼ିଓ କରିଦେଇଛି, ଫଟୋ ବି ଉଠେଇ ଦେଇଛି, ଖାସ୍ କରି ଆପଣମାନଙ୍କ ପାଇଁ, ଆପଣଙ୍କୁ ଦେଖେଇବା ପାଇଁ ଏସବୁ ଜିନିଷ ମୋତେ କରିବାକୁ ପଡ଼ୁଛି। ତ ଦେଖିପାରୁଥିବେ ଟିକେ ସୋଫା ଏକାର ଫଟୋ କେତେ ସୁନ୍ଦର ହେଇଛି ସୋଫା ଗୁଡ଼ା, ମାନେ ଆଖି ଲାଖିଗଲା ଭଳିଆ। ତାପରେ ଆପଣଙ୍କର ଯଦି ଘର ସଜେଇବାର ଇଚ୍ଛା ଅଛି, ଯେମିତି କିଚେନ୍ ଆଇଟମ୍ ଉପରେ, ତ କିଚେନ୍ ଆଇଟମ୍ର ଏଇଠି ଅଭାବ ବିଲକୁଲ ନଥିଲା। ଆଜ୍ଞା ହଁ, ଏଇଠି ଦେଖନ୍ତୁ, କାହ୍ନାର କିଚେନ୍ର ପୁରା ସେଟ୍ ଲାଗିଥିଲା। ମାନେ ଆପଣ ହୋଟେଲ, ରେଷ୍ଟୁରାଣ୍ଟ, ଘର ସବୁ କିଛି ପାଇଁ ଏଇଠି ଆପଣଙ୍କୁ କିଚେନ୍ ଆଇଟମ୍ ସବୁ କିଛି ମିଳିଯିବ। ଫ୍ରିଜ୍ଠୁ ଆରମ୍ଭ କରିକି ବଡ଼ ବଡ଼ ଗ୍ୟାସ୍ ଚୁଲା ପର୍ଯ୍ୟନ୍ତ ସବୁ କିଛି A to Z ପୁରା ଆପଣଙ୍କୁ ଏଇଠି ମିଳିଯିବ, ଯେଉଁଟାକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ବାଁ ପଟେ ସବୁ ସେଇ ଜିନିଷ ଥିଲା। ତାପରେ ଡାହାଣ ପଟକୁ ଆମେ ଦେଖିବା, ଏଇଠି ଗୋଟେ ସୁନ୍ଦର ପର୍ସ ସବୁ ଥୁଆ ହେଇଛି, ମାନେ ମାଳିରେ ଦେଖନ୍ତୁ ପର୍ସ, ଯେଉଁଗୁଡ଼ାକି ଆମେ ପିଲାବେଳେ ମୁଦି ତିଆରି କରୁଥିଲୁ, ସେମିତିର ସବୁ ପର୍ସ ଥୁଆ ହେଇଛି। ତା ସହ କିଛି ଡେକୋରେଟିଭ୍ ଆଇଟମ୍ ଥୁଆ ହେଇଛି, ଯେଉଁଗୁଡ଼ା ବହୁତ ସୁନ୍ଦର ବି ଦେଖାଯାଉଛି। ଭାଇଙ୍କର ହସ ଦେଖିକି ତାଙ୍କର ଆଜି କିଣା ବିକାର ଜାଣି ହେଉଛି ମାନେଟା। ଏଇଠି କିଛିଟା ଜିମ୍ର ଆଇଟମ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣ ଯଦି କୌଣସି ଜିମ୍ ଖୋଲିବାର ଅଛି, ତାହେଲେ ଏଇଠୁ ଆପଣ ପରଚେସ୍ କରିପାରିବେ। ସେମାନେ ତାପରେ ଆପଣଙ୍କୁ ଡିସକାଉଣ୍ଟ ବିଷୟରେ କଥା ହେବେ, ଯାହା ବି କଥା ହେବେ। ଆମର ଯେହେତୁ ସେ କିଣିବାର ନାହିଁ, ତେଣୁକରି ମୁଁ ଆପଣଙ୍କୁ ବାସ୍ ଦେଖେଇଦେଲି କି ଏଇ ଜିନିଷ ମିଳୁଛି ବୋଲି।
ଟ୍ରେଡ଼ ଫେୟାରରେ ଖାଲି ଝିଅ ପିଲାଙ୍କର ଯେ ଜିନିଷ ମିଳୁଛି ତା ନୁହଁ। ଦେଖନ୍ତୁ, ଏଇଠି ଆପଣଙ୍କୁ ଲଗେଜ୍, ଟ୍ରଲି ବ୍ୟାଗ୍ ଆଉ ସ୍କୁଲ ବ୍ୟାଗ୍, ଛୁଆମାନଙ୍କର ସ୍କୁଲ ବ୍ୟାଗ୍ ସବୁ କିଛି ମିଳିଯିବ। ଏଇଠି ଡାଇନିଂ ଟେବୁଲ୍ ସେଟ୍ ପୁରା ମାର୍ବଲର, ତା ସବୁ ମାନେ କାଚ ମାର୍କା ପୁରା A1। ଘରଟା ଯଦି ରାଜମହଲ ଭଳିଆ କିଛି ସଜେଇବାର ଥିବ, ତାହେଲେ ଏଇଠୁ ଆପଣ ଜିନିଷ କିଣିବାକୁ ନିହାତି ପଡ଼ିବ। ମାନେ ଜିନିଷ କିଣିକି ପୁରା ଘର ରାଜମହଲ ଭଳିଆ ସଜେଇବାର ଅଛି। ତ ଏଇଠି ଦେଖନ୍ତୁ, ଡବଲ୍ ବେଡ଼ସିଟ୍, ସିଙ୍ଗଲ୍ ବେଡ଼ସିଟ୍, ସବୁ କିଛି ବେଡ଼ସିଟ୍ ଉପରେ ମିଳିଯିବ ଆପଣଙ୍କୁ। ମାନେ ଦୋକାନ ବହୁତ ଅଛି, କେତେ ଦୋକାନ ଉପରେ ମାନେ ଫୋକସ୍ କରିବାକୁ ପଡ଼ିବ। ତ ତେଣୁକରି ଏଇଠି ଦେଖନ୍ତୁ, ଆପଣଙ୍କୁ କିଚେନ୍ ସେଟ୍ ମୁଁ ଆପଣଙ୍କୁ କହୁଥିଲି, ତ ଏଇଠି ସବୁ ପ୍ରକାର କିଚେନ୍ ସେଟ୍ ଆପଣଙ୍କୁ ଛୋଟଠୁ ବଡ଼, ମାନେ ବଡ଼ ପୁରା ଆରମ୍ଭ କରି ସବୁ କିଛି କିଚେନ୍ ସେଟ୍ ମିଳିଯିବ। ବଡ଼ ବଡ଼ ଗ୍ୟାସ୍ ଚୁଲା, ହୋଟେଲ ମାନଙ୍କରେ ଯେଉଁଟା ଦରକାର କି ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁଭଳି ଗ୍ୟାସ୍ ଚୁଲା ଦରକାର, ସେଇଗୁଡ଼ା ବି ଏଇଠି ଆଭେଲେବୁଲ୍ ଅଛି। ଆଉ ପ୍ରାଇସ୍ ଉପରେ ତାଙ୍କୁ କହିବାକୁ ଗଲେ, ତାଙ୍କ ସାଙ୍ଗରେ ଆପଣ କଥା ହେଲେ ସେ ଆପଣଙ୍କୁ କେମିତି ଦେବେ, କେଉଁଠି ଦେବେ, ତାପରେ କେମିତି ପ୍ରାଇସ୍ ରହିବ, କେତେ ଡିସକାଉଣ୍ଟ ରହିବ, ସବୁ ଆପଣ ତାଙ୍କ ସାଙ୍ଗେ ଡିଟେଲ୍ସ କଥା ହେବେ। କିନ୍ତୁ ଏଇ ସବୁ ଆଇଟମ୍ ପଡ଼ିଛି ଟ୍ରେଡ଼ ଫେୟାର ବୋଲି ଏଇଟା ବାସ୍ ଆପଣଙ୍କୁ ନଲେଜ୍ କରିବା ପାଇଁ ଭିଡ଼ିଓଟି ଥିଲା। ତ ଏଇଠି ଦେଖିପାରୁଥିବେ, ଆଉ କିଛି ଆପଣ ବିନା ତେଲରେ ଦେଖନ୍ତୁ, ମେସିନ୍ରେ ହିଁ ପପକର୍ନ ହେଇଯିବ, ନଳି ଛଣା ହେଇଯିବ, ପାମ୍ପଡ଼ ହେଇଯିବ, ଗୁପଚୁପ୍ ହେଇଯିବ, ସବୁ କିଛି। ତ ଏଇ ମେସିନ୍ଟି ଦେଖିବା ପାଇଁ ଦେଖନ୍ତୁ, ବହୁତ ମାନେ ଠେଲା ପେଲା ପୁରା, ଆପଣ ତ ଠେଲିକି ଗଲେ ଦେଖିବା ପାଇଁ। ତ ଏଇଠୁ ଆପଣ ଜାଣିପାରୁଥିବେ ଏଇ ମେସିନ୍ ଦେଖିବା ପାଇଁ କେତେ ଭିଡ଼। ତ ଏଇ ପ୍ରାଇସ୍ ଆର ଥିଲା 2000, 1500 ଏଇ ଟାଇପ୍ର ଥିଲା। ତ ଡିସକାଉଣ୍ଟ ଯଦି ଆପଣ କହିବେ, ସେ ତାହେଲେ ଦେଇପାରିବେ। ନେକ୍ସଟ ଯିବା ଗୋଟେ ପିତ୍ତଳ ଦୋକାନକୁ। ଏଇଠି ଦେଖନ୍ତୁ, ପିତ୍ତଳର କେତେ ମାନେ ଘରେ ଡେକୋରେଟିଭ୍ କରିବା ପାଇଁ ଏତେ ଜିନିଷ ଏଇଠି ବିକା ହେଉଥିଲା, ଆଉ କହିବାର ନାହିଁ। ଆପଣ ଯେମିତିର ଜିନିଷ ଦରକାର, ସେମିତି ଆଣି ଘରକୁ ଡେକୋର କରିପାରିବେ। ପୁରୁଣା ମାନେ ବହୁତ ପୁରୁଣା ଗୀତ ଶୁଣିବା ପାଇଁ ଏଇ ଜିନିଷଟାକୁ କ'ଣ କୁହନ୍ତି, ଏଇଟା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ବି ଜାଣିନି। ତ ଏଇ ଜିନିଷଟା ବି ବିକା ହେଉଥିଲା। ବହୁତ ପିତ୍ତଳର ଦେଖନ୍ତୁ, କଇଁଛ, ତା ସାଙ୍ଗରେ ଗିନା, ତାଟିଆ, ଧୂପଦାନୀ, ବେଲା, ଥାଳିଆ ସବୁ କିଛି ବିକ୍ରି ହେଉଥିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଇଠି ଯେହେତୁ ବିକ୍ରି ହେଉଥିଲା, ଟିକେ ଭଲ ଲାଗିଲା। ପ୍ରାଇସ୍ ବି ଆଜ୍ଞା ବହୁତ ସୁନ୍ଦର ଥିଲା, ଆପଣଙ୍କୁ କହିଲେ ବିଶ୍ୱାସ ହେବନି, ଯେଉଁଟାକି ପ୍ରାଇସ୍ ତାଙ୍କର ଷ୍ଟାର୍ଟିଂ ହେଉଛି 1000 ଉପରେ। ଦେଖିଲେ କେତେ ସୁନ୍ଦର ପ୍ରାଇସ୍। ସୁନ୍ଦର ଜିନିଷ ମାନେ ପ୍ରାଇସ୍ ବି ବହୁତ ସୁନ୍ଦର ହେଇଥିବ। ଘଣ୍ଟି ଗୁଡ଼ା ତ A1 ଲାଗୁଥିଲା ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। ନେକ୍ସଟ ଆମେ ଆଉ ଗୋଟେ ସପକୁ ଯାଇଥିଲୁ, ଯେଉଁଠି ଦେଖିପାରୁଥିବେ ପୁରା ମାନେ ଝରଣା ଟାଇପ୍ର ଝରି ଚାଲିଛି। ଆପଣ ଭାବୁଥିବେ ପାଣି ଆସୁଛି କୁଆଡ଼ୁ। ମୁଁ ବି ନିଜେ ଇମାଜିନ୍ କରିପାରୁନି ପାଣି ଆସୁଛି କୁଆଡ଼େ, କିନ୍ତୁ ଲାଇଟିଂ ଆଉ ଡେକୋରେସନରେ ବହୁତ ସୁନ୍ଦର ହେଇଥିଲା। ତ ଏଇ ଜିନିଷଟା ବହୁତ ଭଲ ମଧ୍ୟ ଲାଗିଥିଲା ମୋତେ। ତ ଏଇ ସପ୍ଟିରେ ଆପଣଙ୍କୁ ଖାଲି ଏଇ ଜିନିଷ ହିଁ ଦେଖିବାକୁ ମିଳିବ। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁଠି ହିଁ ପାଣି ସାୱାର ଚାଲିଛି। କେତେ ସୁନ୍ଦର, ମାନେ ଯେମିତିକି ପଥର ପୁରା ଜୀବନ୍ତ ହେଇଗଲା ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର। ଛୋଟ ଜିନିଷରେ ବହୁତ କାରିଗରୀ କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର। ପ୍ରାଇସ୍ ବି ତାଙ୍କର ଥିଲା ସେଇ ଟାଇପ୍ର, ମାନେ ବହୁତ ଭଲ ପ୍ରାଇସ୍ ଥିଲା। ପ୍ରାଇସ୍ ଆକର୍ଡ଼ିଂ ଠିକ୍ଠାକ୍ ଥିଲା ଜିନିଷ। ଆପଣ ଯାଇକି ସେଇଠୁ ସବୁ କିଛି ଡିଟେଲ୍ସ ବୁଝିପାରିବେ। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଭାଇଙ୍କ ଦୋକାନରେ ଜିନିଷ ଥିଲା, ତ ସବୁ କିଛି ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗିଲା। ନେକ୍ସଟ ତାପରେ ଯିବା ଗୋଟେ ଲାଇଟିଂ ଦୋକାନକୁ। ଦେଖନ୍ତୁ, ଏଇଠି ଲାଇଟିଂ ପୁରା ଅଛି, କେତେ ସୁନ୍ଦର ଲାଇଟ୍ ଅଛି। ମାନେ ଘର ଯଦି ଆପଣଙ୍କୁ ମାନେ ଡିମ୍ ଲାଇଟ୍ ଟିକେ ପସନ୍ଦ, ତାହେଲେ ଏଇ ଲାଇଟ୍ ଗୁଡ଼ା ଆପଣ ଯେ ଡେକୋରେସନ୍ କରିବେ, ଆପଣଙ୍କ ଘରଟା ପୁରା ଫ୍ୟାସନେବୁଲ୍ ଦେଖାଯିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ତ ଏଇଠି ଲାଇଟ୍ ଦୋକାନ ଥିଲା, ଆପଣ ଏଇଠୁ ଲାଇଟ୍ ଚାହିଁଲେ ବି କିଛିଟା ସପିଂ କରିପାରିବେ, ଯେଉଁଗୁଡ଼ାକି ପ୍ରାଇସ୍ ଥିଲା 200, 300, 500 ଏଇ ଟାଇପ୍ର। ନେକ୍ସଟ ଯିବା ଆଉ ଗୋଟେ ଦୋକାନ। ଏଇଠି ଦେଖନ୍ତୁ, ପିତ୍ତଳ ଦୋକାନ, ମାନେ ପିତ୍ତଳର ମୂର୍ତ୍ତି ଦୋକାନ ଏଇଟା କହିବାକୁ ଗଲେ ଚଳେ। ମୂର୍ତ୍ତି ଗୁଡ଼ାକ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣ ଯଦି ପୂଜା ସାମଗ୍ରୀ କିଛି ପିତ୍ତଳର କିଣିବାକୁ ଚାହୁଁଥିବେ, ତାହେଲେ ଏଇ ସପ୍ଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଇଠି ଘଣ୍ଟିଠୁ ଆରମ୍ଭ କରିକି, ଛୋଟ ଦୀପଠୁ ଆରମ୍ଭ କରିକି ବଡ଼ ରାମ ମୂର୍ତ୍ତି ପର୍ଯ୍ୟନ୍ତ ସବୁ କିଛି ମିଳିଯିବ। ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ମାନେ ସବୁ କିଛି ଭିଡ଼ିଓ ବନେଇବା, ମାନେ ସବୁଠି ଲେଖା ହେଇଛି ପ୍ରାୟତଃ ଭିଡ଼ିଓ ବନା ହେବନି। ସମସ୍ତେ ବି ଟିକେ ଗେରେ ଗେରେ ହେଉଥିଲେ ମୋତେ ଭିଡ଼ିଓ ବନାଉନି ବୋଲି, କିନ୍ତୁ ମୁଁ ଆପଣଙ୍କୁ ଲୁଚେଇ ଛପେଇକି ଭିଡ଼ିଓ ବନେଇକି ଦେଖେଇ ଦେଉଛି। ଶଙ୍ଖ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି, ତା ଉପରେ ଆର୍ଟ ବି ହେଇଛି। ଶିବଲିଙ୍ଗ ଗୁଡ଼ା ବି ବହୁତ ହେଇଛି, ଠାକୁରଙ୍କର ମୂର୍ତ୍ତି, ତା ସାଙ୍ଗକୁ ଏଇଠି ଠାକୁରଙ୍କର ମାନେ ଶୋ ପିସ୍ ମୂର୍ତ୍ତି ଯେଉଁ କହିବାକୁ ଗଲେ ଚଳେ, ଘଣ୍ଟି, ତାପରେ ଏଇଠି ଦୁଆର ସାମ୍ନାରେ ଯେଉଁଟା ଲାଗେ ସେଇ ଟାଇପ୍ର କିଛି ନଜର ବଟୁ ଟାଇପ୍ର ସବୁ କିଛି। ଏଠି ମୂର୍ତ୍ତି ଗୁଡ଼ା ତ ବହୁତ ସୁନ୍ଦର, ମାନେ ଯୁଦ୍ଧଠୁ ଆରମ୍ଭ କରିକି ଝୁଲଣା ପାଲିଙ୍କି ସବୁ ମୂର୍ତ୍ତି ଏଇଠି ଅଛି। ଢାଳ, ଗରା, ଆପଣଙ୍କୁ ଏଇ ଦୋକାନଟିରେ କିଛି ବି ମିଳିବନି ବୋଲି ମାନେ ନାହିଁ, ସବୁ କିଛି ମିଳିବ। ଠାକୁରଙ୍କ ଜିନିଷ ଉପରେ, ପିତ୍ତଳ ଜିନିଷ ଉପରେ ଆପଣ ଯାହା ଖୋଜିବେ, ଏଇ ସପ୍ଟିରେ ଆପଣଙ୍କୁ ମିଳିଯିବ। ନେକ୍ସଟ ଯିବା ଗୋଟେ ଫୁଲ ଦୋକାନକୁ। ବହୁତ ଫୁଲ, ମାନେ ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ଫୁଲ, ଏଗୁଡ଼ା ଆଣିକି ଘରେ ଆପଣ ଡେକୋର ହିସାବରେ ରଖିପାରିବେ, ଯେଉଁଗୁଡ଼ା କି ପ୍ରାଇସ୍ ଥିଲା 200, 300, 500, 1000 ଏଇ ଟାଇପ୍ର। ଆଉ ଗୋଟେ 3D ପେଣ୍ଟିଂର ଦୋକାନ, ମାନେ 5D painting ଟାଇପ୍ର। ଦେଖନ୍ତୁ, 3D ମୁଁ ଜାଣିଥିଲି, ଏଇଟା ହେଉଛି 5D। First ମୁଁ ଶୁଣିକି ମୁଣ୍ଡ ଖରାପ ହେଇଯାଇଥିଲା, କିନ୍ତୁ ଦେଖନ୍ତୁ ପେଣ୍ଟିଂ ଗୁଡ଼ା ଏଇ ଟାଇପ୍ର। ତାପରେ ତାକୁ ଏପଟ ସେପଟ କଲେ ସେ ଅଲଗା ଅଲଗା ଟିକେ ଦେଖାଯିବ। ତ ଏଇ ଟାଇପ୍ର ବି ସପ୍ ରହିଛି ସେଇଠି, ଆପଣ ଯାଇ ଟ୍ରେଡ଼ ଫେୟାରରୁ ବୁଲିକି ଆଣିପାରିବେ। ନେକ୍ସଟ ଯିବା, ଆପଣ ତ ସମସ୍ତଙ୍କୁ କିଛି ନା କିଛି ଘଣ୍ଟା ଦେଖିବାକୁ ନିହାତି ପଡ଼ୁଥିବ। ତ ଦେଖନ୍ତୁ, ଏଇଠି ଗୋଟେ ଘଣ୍ଟାର ସପ୍ ଅଛି ଆଉ ଏତେ ସୁନ୍ଦର ଘଣ୍ଟା ଏଇଠି ଅଛି।
କି ଘଣ୍ଟାରେ ହିଁ ମୋ ମନ ଲାଖିକି ରହିଗଲା। ଏତେ ସୁନ୍ଦର ଘଣ୍ଟା ହେଇଥିଲା। ଏଇଠି କିଛି ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା, ତା ସାଙ୍ଗକୁ ପାଣି ଝରୁଥିଲା। ଏଇଟା ବହୁତ ଡେକୋର ଆଇଟମ୍ ହିସାବରେ ବହୁତ ସୁନ୍ଦର ମଧ୍ୟ ଥିଲା। ଏଇଟା ଚାହିଁଲେ ଆପଣ ଆପଣଙ୍କ ଛୋଟ ଘର ହେଲେ ବି ରଖିପାରିବେ। ଏଇଠି ଦେଖନ୍ତୁ ଆପଣ, କେତେ ସୁନ୍ଦର ସୁନ୍ଦର ଘଣ୍ଟା। ମାନେ ଘଣ୍ଟା ଟାଇମ୍ ଦେଖିବା ପାଇଁ ଲୋକ ବ୍ୟବହାର କରନ୍ତି ମୁଁ ଜାଣିଥିଲି, କିନ୍ତୁ ଘଣ୍ଟାକୁ ଘରେ ସୁନ୍ଦର ହିସାବରେ ବି ଲଗାଯାଏ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଯେଉଁଟାକି ବହୁତ ସୁନ୍ଦର ମଧ୍ୟ ହେଇଥିଲା। ପରେ ଶୋ ପିସ୍ ଜିନିଷ ଆଙ୍କ ପାଖରେ କାଚର ଥିଲା, ଘଣ୍ଟାର ଥିଲା, ମାନେ ସବୁ ଡେକୋରେଟିଭ୍ ଆଇଟମ୍ ଟ୍ରେଡ଼ ଫେୟାରରେ ପଡ଼େ କେବଳ ବୋଧେ ଏଇଥିପାଇଁ, କେବଳ ଡେକୋରେଟିଭ୍ ଆଇଟମ୍ ପାଇଁ। ତ ଏଇଠି ବହୁତ ସାରା ଡେକୋରେଟିଭ୍ ଆଇଟମ୍ ଥିଲା, ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା ଆଉ ବହୁତ ପ୍ରାଇସ୍ ବି ଠିକ୍ଠାକ୍ ଥିଲା। ତ ଆପଣଙ୍କୁ ଯାଇକି ବୁଝିକି ଆଣିବାକୁ ପଡ଼ିବ, ବାର୍ଗେନିଂ କରିବାକୁ ପଡ଼ିବ, ତ ସେ ସେଇ ଅନୁସାରେ ପ୍ରାଇସ୍ ଦେବେ। ଯେହେତୁ ଆମର ଆଣିବାର ନାହିଁ, ତ ବାର୍ଗେନିଂ କରିବାର ବି ନାହିଁ। ବାସ୍ ଆପଣଙ୍କ ନଲେଜରେ ଆଣିବା ପାଇଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଥିଲା। ତ ନେକ୍ସଟ ଆଉ ଗୋଟେ ଦୋକାନ ଦେଖନ୍ତୁ। ଏଇଠି ଫୁଲ, ଫଳ, ଗଛ ସବୁ କିଛି ଏଇଠି ଦେଖନ୍ତୁ ହେଇଛି ପିତ୍ତଳରେ, କେତେ ସୁନ୍ଦର ମଧ୍ୟ ଲାଗୁଛି। ମାନେ ଏଇଟା ଛୋଟ ଛୋଟ କଣ୍ଢେଇ ମୂର୍ତ୍ତି, ଝୁଲଣା। ଏଇଠି ଗୋଟେ ଘଣ୍ଟାଟେ ହେଇଛି, ସାଇକେଲ ମାନେ BMW ଯେମିତି। ଏଇଟା ଗୋଟେ ଆମ ଡ୍ୟୁଟିରେ ଏଇ ଟାଇପ୍ର ବାଇକ୍ ଥିଲା, ତ ଏଇ ବାଇକ୍ ଟାଇପ୍ର ବି ଘଣ୍ଟା ହେଇଛି। କାଠର ଗୋଟେ ଦୋକାନ ଅଛି, ଦେଖନ୍ତୁ, କାଠର ସବୁ ଆଇଟମ୍ ଆପଣଙ୍କୁ ମିଳିଯିବ ଏଇଠି। କାଠରେ ଏଗୁଡ଼ା କ'ଣ ବେଲେଣା ମୁଁ ଜାଣିଛି, ପିଠା ପାତିଆ, ଡଙ୍କି, ଚାମଚ ଏଗୁଡ଼ା ଜାଣିଛି, କିନ୍ତୁ କାଠରେ ଏଇସବୁ ଜିନିଷ କ'ଣ ବନା ହେଇଛି ମୁଁ ନିଜେ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ପ୍ରାଇସ୍ ବି ବହୁତ ସୁନ୍ଦର ମଧ୍ୟ ଥିଲା। ଏଇ ମେଳାରେ ଆପଣ ଯେ ଯିବେ, ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, କିଏ କିଛି କିଣୁ ନ କିଣୁ, କିନ୍ତୁ ଖାଇକି ଆସିବେ ମାଗଣାରେ। ଆଜ୍ଞା ହଁ, ଆପଣ ଭାବୁଛନ୍ତି ମାଗଣାରେ କେମିତି ଖାଇବେ? ଆଜ୍ଞା ହଁ, ଯେଉଁଠି ସବୁ ଏ ଡେମୋ ଦେଖାଉଛନ୍ତି, ଏସବୁ ଲୋକ ଆସୁଛନ୍ତି, ଚୁପ୍ ସେ ଖାଇଦେଇକି ପଳାଉଛନ୍ତି। ମାନେ ସେ ଜିନିଷ କିଣନ୍ତୁ ନ କିଣନ୍ତୁ ସେଇଟା ମ୍ୟାଟର୍ କରୁନି, କିନ୍ତୁ ଚୁପ୍ ସେ ଖାଇଦେବାଟା ନିହାତି। ତ ଖାଇବା ପାଇଁ ଲୋକ ଖାସ କରି ଏଠିକି ଯାଉ, ଯେମିତିକି ଆମେ ଗଲୁ, ମାଗଣାରେ ଖାଇଦେଇକି ପଳେଇ ଆସିଲୁ। ନଳି ପାମ୍ପଡ଼ ଦୋକାନ, ଆମର ସେଥିରେ କିଛି ଲେନଦେନ ନାହିଁ। ପଚାରିବେ, ଟିକେ ଟେଷ୍ଟ କରିବେ, ଖାଇଦେବେ, ଆସିବେ ହେରି। ତ ଏଇଠି ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ବେଡ଼ସିଟ୍ ଦୋକାନ ଥିଲା, ତା ପାଖକୁ ଫଟୋ ଫ୍ରେମ୍ର ଦୋକାନ ଥିଲା, ମାନେ ଫଟୋ ଦୋକାନ ଥିଲା। ତ ଏଇ ଫଟୋ ଦୋକାନଟିରେ ଭାଇନା ଭିଡ଼ିଓ ବନାଅନି, ବନାଅନି, ପ୍ଲିଜ୍ ବନାଅନି। ମୁଁ କହିଲି ଆଜ୍ଞା ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ସରି, ଭୁଲ ହେଇଛି କହିକି ମୁଁ ତାଙ୍କୁ ଭିଡ଼ିଓ ନ ବନେଇକି ପଳେଇ ଆସିଥିଲି। କିନ୍ତୁ ଲୁଚେଇ ଛପେଇକି ଟିକେ ଯାହା ହେଲେ ଭିଡ଼ିଓ ବନେଇ ଦେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ଯେହେତୁ ଫଟୋ ହେଇଥିଲା, ତ ମନ ପୁରା ଲାଖିକି ରହିଯାଉଥିଲା। ଆପଣମାନଙ୍କ ପାଇଁ ସ୍ପେଶାଲି ଦେଖିବା ପାଇଁ ହିଁ ଭିଡ଼ିଓଟି ଯେହେତୁ, ତ ତେଣୁକରି ଲୁଚି ଛପିକି ଭିଡ଼ିଓ ବନେଇବାକୁ ନିହାତି ପଡ଼ିବ। ତ ଏଇଠି କିଛି ଅନୁପମ ପେଣ୍ଟିଂ ଦେଖିଲା ପରେ ଆମେ ଆସିଥିଲୁ ଆଉ ଗୋଟେ ସପକୁ, ଯେଉଁଠିକି ଆପଣଙ୍କୁ ଟ୍ରଲି ବ୍ୟାଗ୍, ଲେଦର ବ୍ୟାଗ୍, ମାନେ ଯେମିତି ଲେଦର ଉପରେ ଆପଣଙ୍କୁ ସବୁ କିଛି ବ୍ୟାଗ୍ ମିଳିଯିବ। ପ୍ରାଇସ୍ ତାଙ୍କ ଷ୍ଟାର୍ଟିଂ ଥିଲା 300, 400, 500 ଏଇ ଟାଇପ୍ର ଥିଲା। ଆଉ ସବୁ ପ୍ରକାରର ଲେଡ଼ିଜ୍ ବ୍ୟାଗ୍, ଜେଣ୍ଟସ୍ ବ୍ୟାଗ୍ ସବୁ କିଛି ମିଳିଯିବ। ତା ସାଙ୍ଗକୁ ଏଇଠି ଦେଖନ୍ତୁ, ବେଲ୍ଟ ଅଛି ଆଉ ପର୍ସ ଅଛି, ମାନେ ସବୁ କିଛି ଏଇଠି ଅଛି, ଯେଉଁଟାକି ଆପଣ ବ୍ରାଣ୍ଡେଡ଼ ଜିନିଷ ଚାହିଁଲେ ବି ଏଇଠୁ ଆପଣଙ୍କୁ ମିଳିଯିବ ଆଉ ପ୍ରାଇସ୍ ବି ସେଇଭଳିଆ ବ୍ରାଣ୍ଡ ହିଁ ରହିବ। ତ ଏଇଠି ପା ପୋଛ କି ଆପଣ ଘରରେ ଦେଖନ୍ତୁ କିଛି ମ୍ୟାଟ୍ ହେକା ଯଦି ପକାଇବାର ଥିବ, ବହୁତ ବଡ଼ ବଡ଼ ମ୍ୟାଟ୍ ସାଙ୍ଗକୁ ଛୋଟ ମ୍ୟାଟ୍ ବି ଅଛି। ତ ଆପଣଙ୍କୁ ଆପଣଙ୍କ ବଜେଟ୍ ହିସାବରେ ଏଇଠୁ ନେବାକୁ ପଡ଼ିବ। ଛୋଟ ଛୋଟ କୁଲର୍ ମଧ୍ୟ ବିକ୍ରି ହେଉଛି, ଯେଉଁଗୁଡ଼ାକି ବହୁତ ସୁନ୍ଦର ପବନ ମଧ୍ୟ ଦେଉଥିଲା। ଆଉ ଏଇଠି ଦେଖନ୍ତୁ ମସଲା, ମାନେ ଆପଣ ଜାଣିଥିବେ ମେଳାରେ କ'ଣ ମିଳେ ନ ମିଳେ, କିନ୍ତୁ ମସଲା ମିଳେ। ଏଇଠି buy one get one free ଥିଲା ମସଲା ମସଲି। ତ ଏଇଟା ଆପଣଙ୍କୁ ବହୁତ ଭଲ କଥା, ଏଇଠୁ ଆପଣ ମସଲା ମସଲି ବହୁତ ସାରା ଆଣିପାରିବେ ଚାହିଁଲେ। ଏଇଠି କିଛି ଡ୍ରିଲ୍ ଦୋକାନ, ମାନେ ଡ୍ରିଲ୍ ମେସିନ୍ ଦୋକାନ ଥିଲା। ତା ସାଙ୍ଗକୁ ଦେଖନ୍ତୁ, ମାନେ ତାରର ଚେୟାର, ଟେବୁଲ୍, ଡାଇନିଂ ଟେବୁଲ୍ ସେଇ ଟାଇପ୍ର କିଛି ଥିଲା। ଟି ଟେବୁଲ୍ ଏକା ସବୁ ଥିଲା, ଯେଉଁଟା ବହୁତ ସୁନ୍ଦର ମଧ୍ୟ ହେଇଥିଲା। ଦେଖିପାରୁଥିବେ, କାଠରେ ହେଇଛି ମଧ୍ୟ। ତ ଏଇ ଜିନିଷ ଗୁଡ଼ା ସବୁ ବହୁତ ଭଲ ମଧ୍ୟ ଲାଗୁଥିଲା। ତା ସାଙ୍ଗରେ ଏଇଠି ଆପଣଙ୍କୁ ମିଳିଯିବ ଦେଖନ୍ତୁ ପାନ ମଧୁରୀ ହେକା କି ଛୋଟବେଳେ ଯେମିତି ଆପଣ ଅନାର ଫନାର ଖାଇଛନ୍ତି ସେଇ ଟାଇପ୍ର। ତାପରେ ଏଇଠି ଆଉ ଗୋଟେ ସପ୍ ଅଛି, ଯେଉଁଠିକି ଆପଣଙ୍କୁ ସୋଫା କ୍ଲିନ୍ କରିବା ପାଇଁ କି ଗାଡ଼ି କାଚ କ୍ଲିନ୍ କରିବା ପାଇଁ ରିମୋଟ୍ କଭର୍, ମାନେ ନର୍ମାଲ୍ ଯେଉଁଗୁଡ଼ା ପ୍ଲାଷ୍ଟିକ୍ ଦୋକାନରେ ମିଳେ, ସେମିତିର କିଛି ଆଇଟମ୍ ଆପଣଙ୍କୁ ଏଇଠି ମିଳିଯିବ, ଯେଉଁଟାକି ପ୍ଲାଷ୍ଟିକ୍ ଇଏ ଉପରେ ଆଉ ଯେଉଁଗୁଡ଼ାକି ମେସୋରେ ମଧ୍ୟ ମିଳିଯାଉଛି। ଆଉ ଶସ୍ତା ବି ପ୍ରାଇସ୍, ଏଇ ସବୁ ପ୍ରାଇସ୍ ସବୁ ଶସ୍ତା ଥିଲା, 100, 150, 200 ଷ୍ଟାର୍ଟିଂ। ମୁଁ ଆପଣଙ୍କୁ ଏଇ ଦୋକାନଟିର କଥା କହୁଥିଲି। ଏଇଠିକି ଲୋକ ଦେଖନ୍ତୁ ଆସିବେ, ଖାଇବେ, ବାସ୍ ଚାଲିଯିବେ, କିଛି କିଣା ହଉ ନ। ଦେଖନ୍ତୁ, ଆମେ ଆଣିଲୁ, ଆମେ ବାସ୍ ଖାଇବୁ, ତାପରେ ପୁଣି ଆଉ ଟିକେ ଆଗକୁ ଯାଇ ପୁଣି ଆଉ ଗୋଟେ ପ୍ରକାର ଟେଷ୍ଟ କରିବୁ। ମାନେ ଏଇଠିକି ଆମେ ଯାଇଥିଲୁ, ନେକ୍ସଟ ଟାଇମ୍ ବି ଯାଇଥିଲୁ, ସେମ୍ ସମସ୍ତେ ଆସିକି ଖାଇ ଚାଲିଛନ୍ତି, ଆମେ ବି ଦେଖୁଥିଲୁ। ପ୍ରାଇସ୍ ଆଙ୍କର ଯଦି 100 ଟଙ୍କା ଥାନ୍ତା, ଆମେ ନିହାତି ଆଣିଥାନ୍ତୁ। ସବୁ କିଛି 200 ଟଙ୍କା। ତ 200 ଟଙ୍କା ହେଲେ ବହୁତ ଟିକେ ବଜେଟ୍ ବାହାରେ ହେଇଯାଉଛି। ତ 100 ଟଙ୍କା ଲେଖା ଯଦି ପ୍ୟାକେଟ୍ ହେଇଥାନ୍ତା, ତାହେଲେ ଆଣିଥାନ୍ତି। ତ ଏଇଠି ଆପଣଙ୍କୁ ମିକ୍ସଚର୍ର ମାନେ ବହୁତ ସାରା ଭେରାଇଟି ମିଳିଯିବ। ତ ଏଇଠି ଦେଖିପାରୁଥିବେ, ପ୍ୟାକେଟ୍ କରିକି ମଧ୍ୟ ସେମାନେ ବିକୁଛନ୍ତି, 100 ଟଙ୍କା, 150 ଟଙ୍କା, 200 ଟଙ୍କା। ଏଇଠି ଆପଣଙ୍କୁ ଲୁଜ୍ ଚାହିଁଲେ ବି ସେମାନେ ଲୁଜ୍ ଦେଇପାରିବେ। ତ ଏଇଠି ଆମେ ଟିକେ ଦୁଇ ତିନି ପ୍ରକାର ଆଇଟମ୍ ଟେଷ୍ଟ କରିଥିଲୁ, ଯେଉଁଟାକି ପାଟିକୁ ବହୁତ ଭଲ ଲାଗୁଥିଲା। ମିଠା ବି ଥିଲା, ଖଟା ବି ଥିଲା, ରାଗ ବି ଥିଲା। ତ ଏଇଠି ବହୁତ ଭେରାଇଟିର ଖାଇବା ଜିନିଷ ଆପଣଙ୍କୁ କିନ୍ତୁ ମିଳିଯିବ। ଯାଇକି ନିହାତି ଏଇ ସପ୍ଟିରେ ଆପଣ ଖାଇବେ ମାଗଣାରେ। ଏଇଟା ବହୁତ ଭଲ ମାନେ ସପ୍ଟା। ସମସ୍ତେ ଯାଇକି ଯେହେତୁ ଖାଉଛନ୍ତି, ମୋତେ ଏଇଟା ବି ଖୁସି ଲାଗିଲା, ଯାହା ହଉ ଏତେ ସୁନ୍ଦର ସପ୍ ଅଛି। ତ ନେକ୍ସଟ ବା ଆଉ ଗୋଟେ ଦୋକାନ ଦେଖନ୍ତୁ। ଏଇଠି ଆପଣଙ୍କୁ ହଟ୍ ୱାଟର୍ ବ୍ୟାଗ୍ ମିଳିଯିବ, ଯେଉଁଟାକି 100 ଟଙ୍କା। ଆଜ୍ଞା ହଁ, 100 ଟଙ୍କାରେ ଆପଣଙ୍କୁ ହଟ୍ ୱାଟର୍ ବ୍ୟାଗ୍ ମିଳିଯିବ।
ଏଇଟା ଗ୍ଲାସ୍ କ୍ଲିନ୍ କରିବା ପାଇଁ, ଘର ପୋଛାପୋଛି କରିବା ପାଇଁ ହ୍ୟାଙ୍ଗର, ସବୁ କିଛି ଛୋଟ ଛୋଟଠୁ ଆରମ୍ଭ କରି ବଡ଼ ଜିନିଷ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ଏଇଠି ମିଳିଯିବ। ଆଉ ପ୍ରାଇସ୍ ବି 100, 200, 300 ଏଇ ଦୋକାନ ଗୁଡ଼ାରେ ଅଛି, ଯେଉଁଟାକି ଠିକ୍ଠାକ୍ ଅଛି। ଆଉ ଡ୍ରାଏ ଫ୍ରୁଟ୍ସ ଦୋକାନ, ସେ ଭାବିଛନ୍ତି ଆସିକି ଭୁବନେଶ୍ୱର ଆମକୁ ଠକିକି ନେଇଯିବେ। ଆମେ ତ ପ୍ରବଳ ଠକ, ସେ ଆମକୁ କ'ଣ ଠକିବେ? ବାଦାମର ପ୍ରାଇସ୍ କହିଲେ 3000। ମୁଁ କହିଲି ବାଦାମର ପ୍ରାଇସ୍ ହେଉଛି 800 ନର୍ମାଲି। ତ ସେ 3000 ଯେତେବେଳେ କହିଲେ, ମୁଁ କହିଲି ଆପଣଙ୍କ ବାଦାମ ଆପଣ ରଖନ୍ତୁ। ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଥିଲା, ତ ଆପଣ ଟିକେ ଦେଖିକି ଆଣିବେ, କାହିଁକିନା ଏମାନେ ଠକିବାକୁ ପୁରା ରେଡ଼ି ହେଇକି ଅଛନ୍ତି। ଆପଣ ଦେଖିପାରୁଥିବେ 3000, ଗୋଟେ ଇମାଜିନ୍ କରିପାରୁଥିବେ ଡ୍ରାଏ ଫ୍ରୁଟ୍ସର ଦାମ, ମାନେ ବାଦାମର ଦାମ 3000। ମିଛ କହିଲେ। ସେ ଭାବିଲେ ମୁଁ ନେବିନି ତ ସେଥିପାଇଁ ଏମିତି କହିଲା ଆଉ, କିନ୍ତୁ ସିଏ ଜାଣିନି ଯେ ମୁଁ ନେବାକୁ ଯାଇଥିଲି। ତ ଛାଡ଼ନ୍ତୁ, ତା କର୍ମ ତାକୁ। ତ ଏଇଠି ଗୋଟେ ଦେଖନ୍ତୁ, ସେମାନେ ମାନେ ଆପଣଙ୍କ ସାମ୍ନାରେ କ୍ଷୀରରୁ କେମିତି ଘିଅ ବାହାରିଯାଏ, କ୍ଷୀର ଫୁଟା ହେଇକି ଇଏ ସେ, ତ ସେଇଟା ଆପଣ ସେଇ ପ୍ରୋସେସଟା ଆପଣଙ୍କୁ କହିବେ ଆଉ ସାମ୍ନାରେ ହିଁ ଘିଅ ବାହାର କରିକି ଦେବେ। ତ ଏଇଟା ଗୋଟେ ଆପଣଙ୍କୁ ବହୁତ ଉପକାରୀ ଜିନିଷ, ମାନେ ଦେହ ପାଇଁ, ଆପଣଙ୍କ ପିଲା ଛୁଆ ପାଇଁ। ତ ଏଇଠୁ ନିହାତି ଆପଣ ସେ ଜିନିଷଟା ଆଣିପାରିବେ, ଯେଉଁଟାକି ବହୁତ ଭଲ ପ୍ରାଇସ୍ରେ ମଧ୍ୟ ସେମାନେ ଦେଉଥିଲେ। ନେକ୍ସଟ ଯିବା ଆଉ ଗୋଟେ ସପ୍କୁ। ଦେଖନ୍ତୁ, ଏଇଠି ସମସ୍ତେ ହାତ ଦେଖେଇ ଦେଇଛନ୍ତି ପୁଅ ପିଲାଙ୍କୁ। ଆଜ୍ଞା ହଁ, ଏଇଠି କାହାର ବାହାଘର ହେଉନି, ଏଇଠି ସେମାନେ ଫେସିଆଲ୍ କରୁଥିଲେ, ହାତ ଫେସିଆଲ୍ କରୁଥିଲେ। ନେକ୍ସଟ ଆମେ ଯିବା ଆଉ ଗୋଟେ ଦୋକାନ। ଦେଖନ୍ତୁ, ଏଠି ନେଲ୍ ପଲିସ୍ ଏକା ଅଛି। ମାଗଣାରେ ମଧ୍ୟ ଆମେ ନେଲ୍ ପଲିସ୍ ଟିକେ ଲଗେଇ ଦେଇଥିଲୁ, କାହିଁକି ନା ଆଣିବାର ତ ନଥିଲା। ତ ସେ ଯେତେବେଳେ ଏତେ ଫୋର୍ସ କରିକି ଦେଖାଉଛନ୍ତି, ଦେଖନ୍ତୁ ତାଙ୍କ ହାତରେ କେତେ ଲାଗିଛି ନେଲ୍ ପଲିସ୍। ତ ସାନ ଭଉଣୀ ଯେହେତୁ ଯାଇଥିଲା, ସିଏ ବି ହାତରେ ଟିକେ ନେଲ୍ ପଲିସ୍ ଲଗେଇ ଦେଇଥିଲା। ଏଇଠି ନେଲ୍ ପଲିସ୍ ଟିକେ ଟ୍ରାଏ କରିକି ଲଗାଲଗି କରିକି ଆସିଥିଲୁ ଆଉ ଗୋଟେ ଦୋକାନକୁ। ଏଇଠି ଦେଖନ୍ତୁ ଏଡି ଷ୍ଟୋନ୍ର କାନଫୁଲ। ଆଜ୍ଞା ହଁ, ମୁଁ ମାନୁଛି ଏଡି ଷ୍ଟୋନ୍ର କାନଫୁଲ ଟିକେ ରେଟ୍ ହେଇଥାଏ, ତା ମାନେ କ'ଣ 200? ଏଇଠି 200 ଟଙ୍କାରେ ଏଡି ଷ୍ଟୋନ୍ର କାନ, ମାନେ ଟୋଟାଲ୍ ଟ୍ରେଡ଼ ଫେୟାର ଯାହା କିଛି ସତ କଥା ଯେଉଁଟା ଆପଣଙ୍କୁ ସମସ୍ତେ ଭିଡ଼ିଓରେ କହୁନଥିବେ, ମୁଁ ସେଟା କହିଦେଉଛି, ଜାଣନ୍ତୁ। ତ ଏଇଠି ଲୋକଙ୍କୁ ଲୁଟ୍ କରିବା ପାଇଁ ହିଁ ବସିଛନ୍ତି। ଏଇଗୁଡ଼ା ସବୁ 200, 300, ମାନେ ଯାହା ବି ହେଲେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ଯଦି ବି କିଏ ଯିବ କି ଗରିବ ହଉ ଗଲା, ତ ସେ କିଛି ଗୋଟେ ନିହାତି କିଣିବାକୁ ଯାଇଥିବ ସେଇଠି। କିନ୍ତୁ ଏଇଠି ଏତେ ରେଟ୍ କହୁଛନ୍ତି, ସେ ରେଟ୍ ଶୁଣିକି ହିଁ ସେ ଭାଗିକି ପଳେଇ ଆସିବ। ଯେମିତିକି ଆମ ଭଳିଆ ଆମେ ଯାଇଥିଲୁ ତ ସେ କିଣିବାକୁ। ଏଇଗୁଡ଼ା ସବୁ ଦେଖନ୍ତୁ ଷ୍ଟୋନ୍ କାନର ସବୁ, ସେ ଆମକୁ କହିଲେ 200 ଟଙ୍କା। ଥୋଡ଼ି ନା 200 ଟଙ୍କା, ହଁ 100 ଟଙ୍କା ନର୍ମାଲି ଜିନିଷ ହେଇପାରିଥିବ, କିନ୍ତୁ 200 ଟଙ୍କା ଏତେ ରେଟ୍ ଶୁଣିକି ମୁଣ୍ଡ ଖରାପ ହେଇଯାଇଥିଲା। ଦେଖନ୍ତୁ, କିନ୍ତୁ ସୁନ୍ଦର କାନର ଥିଲା, କିନ୍ତୁ 200 ଟଙ୍କା ତ ବହୁତ ବେଶୀ ହେଇଯାଉଛି, 100 ଟଙ୍କା ହେଲେ ଠିକ୍ ହେବ। ତ ବହୁତ ସୁନ୍ଦର ସୁନ୍ଦର, ଆପଣ ଯଦି ଚାହିଁବେ ତାହେଲେ ଆଣିପାରିବେ। 150 ଟଙ୍କା, 200 ଟଙ୍କା ଏଇ ଟାଇପ୍ର ସବୁ ରେଟ୍ ରହୁଛି। ସୁନ୍ଦର କାନର, ସୁନ୍ଦର ପଇସା, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇସବୁ ଟାଇପ୍ର ଜିନିଷ ଅଛି, ଏଡି ଷ୍ଟୋନ୍ର ସବୁ କିଛି ସୁନ୍ଦର ସୁନ୍ଦର କାନର, ଯେଉଁଟାକି ବହୁତ ଭଲ ମଧ୍ୟ ଦେଖିବାକୁ ଲାଗିଲା। ମାନେ ଲଙ୍ଗ୍ ଚାହିଁଲେ ଆପଣ ଲଙ୍ଗ୍ ଆଣିପାରିବେ, ସର୍ଟ ବି ଅଛି ଏଇଠି। ତ ବହୁତ ଭେରାଇଟିର ମଧ୍ୟ କାନର ଅଛି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣ ଏଇଠୁ ଆଣିପାରିବେ।
ଖାଲି ଛୋଟ କାନ ନଥିଲା, ବଡ଼ ବଡ଼ କାନର ବି ବହୁତ ଥିଲା, ଆଉ ଅଲଗା ମୋତି ମାଳି ହାର ସବୁ କିଛି ଏଇଠି ଥିଲା। ଆଉ ହାତରେ ଲଗାଇବା ପାଇଁ ଚୁଡ଼ି, କାନର, ବେକର ସବୁ କିଛି ଥିଲା ଏଡି ଷ୍ଟୋନ୍ର। ଆଉ ବହୁତ ଭଲ ଭଲ ଫ୍ୟାସନେବଲ୍ ଜିନିଷ ମଧ୍ୟ ଥିଲା, ଆଉ ରେଟ୍ ମଧ୍ୟ ବହୁତ ଭଲ ତାର ଥିଲା। ଏଇଠି ଆପଣଙ୍କୁ କଟନ୍ କୁର୍ତ୍ତି କି କପଡ଼ା, ସୋଫା କଭର୍ ଏକା ସବୁ କିଛିର କଭର୍ ମିଳିଯିବ, ଯେଉଁଗୁଡ଼ା କି 1500, 2000, 3000 ଏଇ ଟାଇପ୍ର ରହୁଛି। ଯେହେତୁ ଭଲ ଭଲ ବ୍ରାଣ୍ଡ ରହୁଛି, ତ ତେଣୁକରି ପ୍ରାଇସ୍ ଟିକେ ହାଇ ଆସୁଛି, ତ ଚଳିବ। ଏଇଠି ଆମ୍ବସରା ଆପଣଙ୍କୁ ମିଳିଯିବ। ଆମ୍ବସରାରେ ଦେଖନ୍ତୁ କେତେ ଭେରାଇଟି। ମୁଁ ଜାଣିଛି ଆମ୍ବସରାର ଗୋଟେ ୟେଲୋ କଲର୍, ଏଇଠି ବହୁତ ଭେରାଇଟିର ମଧ୍ୟ ମିଳୁଥିଲା ଆମ୍ବସରା। ତ ଠିକ୍ ଅଛି, ସେ କଲର୍ ଫୁଡ଼୍ କଲର୍ ମିଶାଇ ଦେଇଥିବେ ହୁଏତ। ତ ଏଇଠି ଆପଣଙ୍କୁ କିଛି ସିକ୍ରେଟ୍ ମସଲା ତାଙ୍କର କ'ଣ, ଯେଉଁଟାକି ସେ ପକୋଡ଼ି ବନେଇକି ଦେଉଥିଲେ, ତ ସେମିତି ଗୋଟେ କ'ଣ ମସଲା ବିକୁଥିଲେ ଏଇଠି। ମାନେ ନିଜର ଜିନିଷ ଯାହା ବି ସେ ବନାନ୍ତି, ସବୁ କିଛିର ମାର୍କେଟିଂ ଏଇ ଟ୍ରେଡ଼ ଫେୟାରରେ ହୁଏ। ନେକ୍ସଟ ଆମେ ଆସିକି ପହଞ୍ଚାଇଲେ ଆଉ ଗୋଟେ ସପ୍ରେ। ହୁଏତ ଆମେ ଭାବିଥିଲୁ ଏଇଠି ଏଡି ଷ୍ଟୋନ୍ର କାନର ଆମକୁ କମ୍ ପଇସା ଟିକେ ପଡ଼ିବ, କିନ୍ତୁ ସେଟା ବି ହେଇନଥିଲା। ଏଠି ବି ସେମ୍ 200। ବୋଧେ ସେମାନେ ତାଙ୍କ ଭିତରେ କଥା ହେଇଯାଉଛନ୍ତି କି ଆମେ ଏତିକିରେ ବିକିବୁ, ସେତିକିରେ ବିକିବୁ, ତ ତମେ ବି ସେତିକିରେ ବିକିବ। ତ ଏଇଠି ବି 200 ଟଙ୍କା ସେମ୍ ଥିଲା। ତ ଏଇଠୁ ଆମେ ଟିକେ ନଜର ପକେଇକି ତାପରେ ଆପଣଙ୍କୁ ଆଉ କ'ଣ ଅଛି ଦେଖେଇଦେବି ଭାବିଥିଲି। ମାନେ ଅଳ୍ପ ବହୁତ ବହୁତ ଭଲ ଭଲ ଜିନିଷ ମଧ୍ୟ ତାଙ୍କର ଥିଲା। ବହୁତ ସାରା ଦୋକାନ ବି ଏମିତି ଏଇଠି ଥିଲା। ତ ଆପଣ ଗୋଟେ ଦୋକାନ ହିଁ ସେମ୍, ତ ଦୁଇଟା ଦୋକାନ ବି ସେମ୍। ତ ଏଇଠି ବହୁତ ସାରା ଦୋକାନ ଏଇ ଟାଇପ୍ର ଥିଲା, ଯେଉଁଠି ଭଲ ଭଲ ଜିନିଷ ବିକା ହେଉଥିଲା। 200, 300, 500 ଏଇ ଟାଇପ୍ର ପ୍ରାଇସ୍ ରହୁଛି। ଆଉ ପ୍ରାଇସ୍ ଆକର୍ଡ଼ିଂ ଜିନିଷ ବହୁତ ଭଲ ଥିଲା, କିନ୍ତୁ ଆମ ହିସାବରେ ଆମକୁ ପ୍ରାଇସ୍ ଟିକେ ହାଇ ହେଉଥିଲା ଯେହେତୁ। କିନ୍ତୁ ଆପଣଙ୍କୁ ଯଦି ପ୍ରାଇସ୍ ଠିକ୍ଠାକ୍ ଲାଗିବ, ଆପଣ ଏଇଠୁ ଆଣିପାରିବେ ଜିନିଷ। ଦେଖିପାରୁଥିବେ ବହୁତ ଜିନିଷ, ମାନେ କ୍ଲିପ୍ଠୁ ଆରମ୍ଭ କରି କ୍ଲଚର୍ ପର୍ଯ୍ୟନ୍ତ ସବୁ କିଛି ଏଇଠି ଥିଲା। ମାନେ ସପ୍ରେ ତାଙ୍କର ପୁରା ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆପଣ ଦେଖିକି ହିଁ ବାଛିକି ଆଣିବାର ଅଛି ଖାଲି। ତ ଆଉ ଗୋଟେ ଏଇଠି ଦେଖନ୍ତୁ ସପ୍ଟେ ଥିଲା, ଯେଉଁଠିକି ଆପଣଙ୍କୁ ସବୁକିଛି କଭର୍ ଆଉ ମାନେ ସୋଫା କଭର୍ ତ ନୁହଁ, ଯେଉଁଟାକି ମ୍ୟାଟ୍ ଏକା ଟାଇପ୍ର ସେମିତି ମିଳିବ। ଦୁଇପଟେ ଦୋକାନ ଅଛି, ମଝିରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇକି ଯାଉଛି, କାହିଁକିନା ସବୁ ଦୋକାନ ଯଦି କଭର୍ କରିବା ଲାଗି ତ ବହୁତ ସମୟ ଲାଗିବ। ତ ଏଇଠି 599, 699, 799 ଏଇ ଟାଇପ୍ର, ମାନେ 99, 599, 999ରେ କପଡ଼ା, ଡ୍ରେସ୍ କପଡ଼ା ମିଳୁଛି। ଦେଖିପାରୁଥିବେ ବହୁତ ସୁନ୍ଦର, ମାନେ କଟନ୍ ମିଳୁଛି, ସିଲ୍କର ମିଳୁଛି, ଆଉ ଆପଣଙ୍କୁ ଏଇଠି ଚିକନକାରୀ କୁର୍ତ୍ତୀ ବି ମିଳିଯିବ। ଆପଣ ଏଇଠୁ ଡ୍ରେସ୍ ମେଟେରିଆଲ୍ ଆଣିକି ଡ୍ରେସ୍ କରିବେ, ଯେଉଁଗୁଡ଼ା କପଡ଼ା କିନ୍ତୁ ବହୁତ ଭଲ ଥିଲା ଆଜ୍ଞା।
ଏଇଟା ମୁଁ ପ୍ରିଫର୍ କରିବି କି ଆପଣ ଏଇ ଦୋକାନଟିରୁ ଯାଇ କପଡ଼ା ଆଣିପାରିବେ ଡ୍ରେସ୍ର, କାହିଁକିନା ବହୁତ ସୁନ୍ଦର ମଧ୍ୟ ଥିଲା ଆଉ କଟନ୍ର ଥିଲା ଯେହେତୁ ବହୁତ ଭଲ ଥିଲା। ପ୍ରାଇସ୍ ବି ବହୁତ ଠିକ୍ଠାକ୍ ଥିଲା। ତ 999 ଟଙ୍କାରେ କପଡ଼ା ଗୁଡ଼ା ବହୁତ ସୁନ୍ଦର ମଧ୍ୟ, ମାନେ ପ୍ରାଇସ୍ ହିସାବରେ ଜିନିଷ ବହୁତ ଠିକ୍ଠାକ୍ ଥିଲା। ଆଉ
ଟ୍ରେଡ଼ ଫେୟାର ଆପଣଙ୍କୁ ଏଥର କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। ଆଜ୍ଞା ହଁ, ଯେଉଁଟାକି ହେଉଛି ବୁଟିକ୍। ଯେଉଁମାନେ ନିଜର ପର୍ସନାଲ୍ ବୁଟିକ୍ ଖୋଲିଛନ୍ତି, ମାନେ ଷ୍ଟେସନାରୀ ସପ୍ କି ଯେମିତିକି ଲୁଗାପଟା ସବୁ କିଛି ବୁଟିକ୍ରେ ରୁହେ, ଆପଣ ସମସ୍ତେ ଜାଣିଥିବେ। ତ ଏମିତିର ବୁଟିକ୍ ଖୋଲା ହେଇଛି ଏଥର ଛଅ ସାତଟା ଟ୍ରେଡ଼ ଫେୟାରରେ, ଯେଉଁଟାକି ମୁଁ ଦେଖିଲି, ଯେଉଁଟାକି ବହୁତ ଭଲ ବି ତାଙ୍କ ପାଖରେ କଲେକ୍ସନ୍ ସବୁ ଥିଲା। ରାଜସ୍ଥାନୀର ଆପଣ ଦେଖିପାରୁଥିବେ, ବ୍ୟାଗ୍ ଏକା ବହୁତ ସୁନ୍ଦର ଥିଲା, ମ୍ୟାଟ୍ ବି ବହୁତ ସୁନ୍ଦର ତାଙ୍କ ପାଖରେ ଥିଲା। ମାନେ ବହୁତ ଭେରାଇଟିର ଜିନିଷ ମଧ୍ୟ ପଡ଼ିଛି ଏଇଠି। ଯେଉଁ କାନର ଗୁଡ଼ା ଥିଲା, ସବୁ କାନର ପ୍ରାଇସ୍ ଥିଲା 200, ମାନେ 200ରୁ ଷ୍ଟାର୍ଟିଂ, ତାପରେ ଆପଣ ଯାହା ଇମାଜିନ୍ କରିପାରିବେ ସେମିତି କିଛି ପ୍ରାଇସ୍ ଥିଲା। ଆଉ ତାପରେ ଗୋଟେ ଅତର ଦୋକାନ ଥିଲା। ଦେଖନ୍ତୁ, ଅତର, ତାଙ୍କ ଜୁଏଲାରୀ ସାଙ୍ଗକୁ ଅତର ସେମାନେ ବିକୁଛନ୍ତି, ଯେଉଁଟାକି ପ୍ରାଇସ୍ ଥିଲା ଅତରର 200, 300, 500। ହ୍ୱାଇଟ୍ କଲର୍ର କୁର୍ତ୍ତୀର ଦୋକାନ ଗୋଟେ ଥିଲା, ଯେଉଁଠିକି ଆପଣଙ୍କୁ ବହୁତ ସୁନ୍ଦର, ମାନେ ପୁରା ପିଓର କଟନ୍ ସୂତା ଯେଉଁଟାକୁ କହିପାରୁଥିବେ ଆପଣ, ସେଇ ସୂତାର ପୁରା ଡ୍ରେସ୍ ଦେଖନ୍ତୁ। ସେ ବି ପିନ୍ଧିକି ଗୋଟେ ଟ୍ରାଏ କରୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଥିଲା ଏଇ ଜିନିଷ ଗୁଡ଼ା। ଆଉ ସେମାନେ ଟିକେ ମଜାକରେ ନେଇଗଲେ, କାହିଁକିନା ସେ ଭାବିଲେ ଭିଡ଼ିଓ ଦେଖିକି ଥୋଡ଼ି ନା ଲୋକ ଆସିବେ, ଲୋକ ଏଇ ଭିଡ଼ିଓରୁ ହିଁ ଆସିବେ, ସେଇଟା ସେ ଜାଣିପାରିଲେନି। ତ ଛାଡ଼ନ୍ତୁ। ଏଇଠି ଚପଲ ଆପଣଙ୍କୁ ଡେଲି ୟୁଜ୍ କରିବା ପାଇଁ ହୁଏ, କୁଆଡ଼େ ଯିବା ପାଇଁ, ଯେମିତି ଯିବା ଆସିବା କରିବା ପାଇଁ, ସେମିତି 699ରେ ଆପଣଙ୍କୁ ଏଇଠି ସବୁ ପ୍ରକାର ଚପଲ, ହିଲ୍ଠୁ ଆରମ୍ଭ କରି ସ୍ଲିପର୍ ପର୍ଯ୍ୟନ୍ତ ସବୁ କିଛି ଚପଲ ଆପଣଙ୍କୁ ମିଳିଯିବ 699ରେ। ବହୁତ ସୁନ୍ଦର ସୁନ୍ଦର କ୍ୱାଲିଟି ଆଉ ମାନେ ଜିନିଷ ବି ବହୁତ ସୁନ୍ଦର ହେଇଛି, ଯେଉଁଟାକି ପୁରା ମାନେ A1 ଅଛି, ମାନେ ଗୋଟେ VIP look ଦେଲା ଭଳିଆ ଚପଲ ଗୁଡ଼ା ହେଇଛି। ବଡ଼ ବଡ଼ ଇୟରିଂ ଯାହାକୁ ପସନ୍ଦ, ତ ସେମାନେ ଏଇଠୁ ଇୟରିଂ ସପିଂ କରିପାରିବେ। ଇୟରିଂର ପ୍ରାଇସ୍ ଥିଲା 150, 200, 300, 500, ଏଇ ଟାଇପ୍ର ସବୁ। ଛୋଟ ଛୋଟ ମୁଦି ବି ଦେଖନ୍ତୁ ବହୁତ ଅଛି। ମୁଦିର ପ୍ରାଇସ୍ ଷ୍ଟାର୍ଟିଂ ଥିଲା 100ରୁ 150। ଏଇଠି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ତାଙ୍କର ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ସେ ରଖିଥିଲେ। ଏଡି ଷ୍ଟୋନ୍ଠୁ ଆରମ୍ଭ କରି ମାନେ ବଡ଼ ବଡ଼ ନେକଲେସ୍ ଦେଖନ୍ତୁ କେତେ, ମାନେ ଡାଇମଣ୍ଡ ପୁରା ଯେମିତି ସେମିତି ହିଁ ହେଇଛି। ବହୁତ ଭଲ ଲାଗିଲା ଏଇଠି ନେକଲେସ୍ ଗୁଡ଼ା ଦେଖିକି। ପୁରା ମାନେ ଯେମିତିକି ଆପଣ ଯଦି ବାହାଘର କି ରିସେପସନ୍ କାହାର ଥିବ, ଏଇସବୁ ଜିନିଷ ଆପଣଙ୍କୁ ଏଇଠୁ ନେଇପାରିବେ। ଏଇ ଦୋକାନଟିରେ ଆପଣଙ୍କୁ ଏଇସବୁ ଜିନିଷ ମିଳିଯିବ। ଜୁଏଲାରୀ ଉପରେ ଏଇ ଦୋକାନଟି ହିଁ ବେଷ୍ଟ ଥିଲା ମୋତେ ଲାଗିଲା ଏତେ ଦୋକାନ ବୁଲିବା ଭିତରେ। ତ ଆପଣଙ୍କୁ ଏଇ ଦୋକାନଟିର ଜିନିଷ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଗୋଟେ ନୂଆ ଜିନିଷ ଥିଲା, ଯେଉଁଟାକି ହେଉଛି ଟ୍ରେଡ଼ ଫେୟାର ଆଦିବାସୀ ତେଲ। ଆଜ୍ଞା ହଁ, ଆଦିବାସୀ ତେଲ ଲଗେଇ କାହାର ଚୁଟି ବଢ଼ୁ ନ ବଢ଼ୁ ମୁଁ ଜାଣିନି, କିନ୍ତୁ ତାଙ୍କମାନଙ୍କର ଚୁଟି ଦେଖନ୍ତୁ କେଉଁ ହିସାବରେ ବଢ଼ିଛି। ପୁଅ ପିଲାଙ୍କର ବି ଏତେ ଲଙ୍ଗ ହେଇଯାଉଛି। ଯଦି ଏମିତି ହେଇଥାନ୍ତା, ସତ କଥା, କେହି ଆଉ ଚନ୍ଦା ହିଁ ନଥାନ୍ତେ। ତ ଆଦିବାସୀ ହେୟାର ଅଏଲ୍ ଛାଡ଼ନ୍ତୁ, ତାପରେ ଯିବା ଆଉ ଗୋଟେ ଦୋକାନକୁ, ଆମେ ଦେଖିବା କ'ଣ ସବୁ ଜିନିଷ ଅଛି। ତ ବହୁତ ୱେଷ୍ଟର୍ଣ୍ଣ କୁର୍ତ୍ତୀ ଟାଇପ୍ର ଯେମିତି ପିନ୍ଧନ୍ତି, ସେମିତିର ବହୁତ ସାରା ଜିନିଷ ଥିଲା, ଯେଉଁଗୁଡ଼ା ତା ନାଁ ବି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ହିଁ ମୁଁ ଜାଣିଛି। ଡ୍ରେସ୍ ଥିଲା ବହୁତ ସୁନ୍ଦର ସୁନ୍ଦର, ଆପଣ ଯାଇକି ଏଇଠୁ ଦେଖିକି ଆଣିପାରିବେ। ଛୋଟ ଛୁଆଙ୍କ ପାଇଁ ବହି ଏକା ବି ମିଳୁଛି ଏଇଠି। ଦେଖନ୍ତୁ, ପୁରା ଛୋଟ ଛୁଆ ଯେମିତିକି ପାଠ ସେମାନେ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ବହି ବହୁତ ପ୍ରକାରର ମିଳିଯିବ ଏଇଠି ଆପଣଙ୍କୁ। ସେଇଠି ମୁଁ ଦେଖେଇଲି ହିଲ୍ସ ଏକା ଚପଲ। ଏଇଠି ଦେଖନ୍ତୁ, ପୁରା ମାନେ ଆପଣଙ୍କୁ ଲେଦର ଚପଲ ମିଳିଯିବ, ମାନେ ଜୁତି ଯେଉଁଗୁଡ଼ାକ କୁହନ୍ତି, ତ ଜୁତି ଫୁତି ଆପଣଙ୍କୁ ଏଇଠି ମିଳିଯିବ। ତା ସାଙ୍ଗକୁ ଶାଢ଼ୀର ମାନେ ଦୋକାନ ଆମେ ଦେଖିନଥିଲେ। ଏଇଠି ଦେଖନ୍ତୁ, ଶାଢ଼ୀ ଆଉ କୁର୍ତ୍ତି, ତା ସାଙ୍ଗ ବେଡ଼ସିଟ୍, ସବୁ ପ୍ରକାରର ଦୋକାନ ଆପଣଙ୍କୁ ଏଇ ସାଇଡ଼୍ରେ ମିଳିଯିବ। ମାନେ ଯେଉଁଟାକି ଥାର୍ଡ଼ ସାଇଡ଼୍ କହିବାକୁ ଗଲେ, ଆମେ ଫାର୍ଷ୍ଟରେ ଯେଉଁ ବିଲ୍ଡିଂ ଦେଖିଲେ, ସେକେଣ୍ଡରେ ଜୁଏଲାରୀ, ଏବେ ଥାର୍ଡ଼ ପଟେ ଦେଖନ୍ତୁ ସବୁ ଏପଟେ ଏବେ ଡ୍ରେସ୍ ଏକା ସବୁ ଦେଖିବେ। ତ ଏପଟେ ଖାଲି ଡ୍ରେସ୍ ଦୋକାନ, ଡ୍ରେସ୍, ଶାଢ଼ୀ ଆଉ ବୁଟିକ୍, ଆଉ ଏପଟେ ଖାଲି ମାନେ ଡ୍ରେସ୍ ମେଟେରିଆଲ୍, ଏଇ ଟାଇପ୍ର ଜିନିଷ ସବୁ ଏଇପଟେ ଦେଖିବେ। ଏପଟେ ବହୁତ ଡ୍ରେସ୍ ଦୋକାନ ଲାଗିଛି। ଡ୍ରେସ୍ ଗୁଡ଼ାର ବହୁତ ମାନେ ଭଲ କ୍ୱାଲିଟି ହିସାବରେ ଅଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ବହୁତ ସାରା ଜିନିଷ ବିକା ହେଉଛି, ଯେଉଁଟାକି ଝିଅ ପିଲାଙ୍କର ମାନେ ଜିନିଷ ନିଡ଼େଡ଼ ଯେଉଁଟା, ସେଇ ଜିନିଷ ଉପରେ ବେଶୀ ସେମାନେ ହୁଏତ ଫୋକସ୍ କରୁଛନ୍ତି କି ହୁଏତ ସେମାନେ ଦୋକାନ, କାହିଁକିନା ଝିଅ ପିଲା ହିଁ ବିଜନେସ୍ କରନ୍ତି ବୋଧେ ସେମାନେ ଜାଣିଛନ୍ତି। ତ ତାଙ୍କ ଯୋଗୁଁ ମାର୍କେଟ ଯେହେତୁ ଚାଲେ, ତ ତାଙ୍କ ପାଇଁ ବହୁତ ଜିନିଷ ପଡ଼ିଛି, ଯେଉଁଟାକି ଆପଣ ଯାଇକି ସେଇଠୁ ବୁଲିବାଲିକି ଦେଖିକି କିଣିକି ଆଣିପାରିବେ। କୁର୍ତ୍ତୀର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ସର୍ଟ କୁର୍ତ୍ତୀ ଦେଖିପାରୁଥିବେ ଆପଣ, ସର୍ଟ ଲଙ୍ଗ କୁର୍ତ୍ତୀ ଏଇ ଜାଗାରେ ବହୁତ ମାନେ କଟନ୍ର ଥିଲା ଆଉ ବହୁତ ଭଲ ଲାଗୁଥିଲା। 500, 600, 700 ଏଇ ଟାଇପ୍ର ଅଛି ସବୁ ପ୍ରାଇସ୍। ତ ବହୁତ ଭଲ ସୁନ୍ଦର ମଧ୍ୟ ଲାଗୁଥିଲା ଏଇଠି କୁର୍ତ୍ତୀ ଗୁଡ଼ା। ଆପଣଙ୍କୁ କେମିତି ଲାଗୁଛି ଦେଖିପାରୁଥିବେ ଆପଣ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସିଏ ଆପଣଙ୍କୁ ଭଲସେ ମାନେ ବହୁତ ସୁନ୍ଦର ସେ ଖୋଲିକି ମଧ୍ୟ ଦେଖାନ୍ତି ଆଉ ବହୁତ ସୁନ୍ଦର ବୁଝାନ୍ତି କି ଏଇ ଜିନିଷଟା ଏଇ ସୂତାର କି କଟନ୍ର କି କ'ଣ, ସବୁ ଆପଣଙ୍କୁ ବୁଝେଇବେ। ଆପଣଙ୍କୁ ତାପରେ ପସନ୍ଦ ହେଲେ ଆଣିପାରିବେ। ତ ଏଇଠି ଗୋଟେ ବୁଟିକ୍ ଥିଲା, ଯେଉଁଟାକି ଚନ୍ଦ୍ରଶେଖରପୁରର ବୁଟିକ୍। ସେ କହୁଥିଲେ ଚନ୍ଦ୍ରଶେଖରପୁରରେ ଅଛି ତାଙ୍କର ବୁଟିକ୍ଟା। ସିଏ ଏଇଠି ଆସିକି ଟ୍ରେଡ଼ ଫେୟାରରେ ଦୋକାନ ଦେଇଛନ୍ତି। ତ ଏଇଠି ଦେଖିପାରୁଥିବେ, ତାଙ୍କ ବୁଟିକ୍ରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସେମାନେ ସିଲେଇ କରନ୍ତି ନିଜେ। ତ ଏଇଟା ହେଉଛି ଚନ୍ଦ୍ରଶେଖରପୁରର ଗୋଟେ ବୁଟିକ୍ଟେ, ଆପଣ ଚାହିଁଲେ ସେଇଠୁ ଜିନିଷ କିଣିପାରିବେ। ଏଇଠି ଗୋଟେ ଛୋଟ ସପ୍ଟେ ଥିଲା, ଯେଉଁଠିକି ଆପଣଙ୍କୁ କିଛି ମାତ୍ରାରେ ପର୍ସ ଦେଖିବାକୁ ମିଳିଯିବ, କ୍ଲଚର୍ ଦେଖିବାକୁ ମିଳିଯିବ। ତା ସାଙ୍ଗକୁ ଛୋଟ ଛୁଆଙ୍କର କିଛି ଖେଳନା, ମାନେ ଗେମ୍ସ ଆଇଟମ୍ ଉପରେ ଅଳ୍ପ ବହୁତ କିଛି ଆପଣଙ୍କୁ ଏଇଠି ସାମାନ ଦେଖିବାକୁ ମିଳିଯିବ।
ତ ଏଇଟା ବହୁତ ଭଲ ସପ୍ଟେ ଥିଲା, ଯେଉଁଠି ଆପଣଙ୍କୁ ହେଲ୍ପଫୁଲ୍ ଜିନିଷ ମିଳିଗଲା। ପର୍ସ ଏକା, ମାନେ ଛୋଟ ପର୍ସ। ସମସ୍ତେ ତ ଦୋକାନ ଖୋଲିଲେ, କିନ୍ତୁ ବଡ଼ ପର୍ସ ସମସ୍ତଙ୍କ ପାଖରେ ଥିଲା। ଏଇଠି ଛୋଟ ପର୍ସ ଦେଖିବାକୁ ମିଳିବ। ଏଇଠି କିଛି ଆପଣଙ୍କୁ ଜୁଏଲାରୀର କଲେକ୍ସନ୍ ଦେଖିବାକୁ ମିଳିବ। ଇଏ ତ ପୁରା ହାଇ ଚାର୍ଜ ରେଟ୍ ଲଗେଇଥିଲେ, ଯେଉଁଟାକି ହେଉଛି 250, ମାନେ 250 ଟଙ୍କା। ତ ଆମେ ଦେଖିକି ହିଁ ଥୋଇ ଦେଇକି ପଳେଇ ଆସିଥିଲୁ, କାହିଁକିନା ଏତେ ରେଟ୍ କେହି କହିନଥିଲେ। ଇଏ ଯେଉଁଟା କହିଲେ ରେଟ୍, ତ ଆମକୁ ରେଟ୍ ଉପରେ ଟିକେ ଗଡ଼ବଡ଼ ଲାଗିଲା, ଯେହେତୁ ଆମେ ଏଇଠୁ ଭାଗିସ୍। ଜୁଏଲାରୀ ସପ୍ ତ ବହୁତ କିଛି ଥିଲା, ଆପଣ ଜାଣିପାରୁଥିବେ ଜୁଏଲାରୀ ସପ୍ କେତେ ଅଛି। ତ ଏଇଠି ବହୁତ ସାରା ଜୁଏଲାରୀ ମଧ୍ୟ ମିଳୁଥିଲା। ମାନେ ଏଡି ଷ୍ଟୋନ୍ର ଜୁଏଲାରୀ ଛାଡ଼ନ୍ତୁ, ସେଗୁଡ଼ା ସେ ଗ୍ୟାରେଣ୍ଟି ଦେଉଛନ୍ତି କି 2-3 ମାସ ପର୍ଯ୍ୟନ୍ତ କଲର୍ ଛାଡ଼ିବନି, ବହୁତ ଭଲ ଜୁଏଲାରୀ ପଡ଼ିବ। ତ ସେଇଟା ୟୁଜ୍ କଲେ ହିଁ ଜଣାପଡ଼ିବ, କିନ୍ତୁ ପ୍ରାଇସ୍ ହିସାବରେ ଆଣିକି ୟୁଜ୍ କରିବାଟା ଅସମ୍ଭବ ଥିଲା। ତ ସେଟାକୁ ଆମେ ସ୍କିପ୍ କରିଦେଇଥିଲୁ। ସ୍କିପ୍ କରିକି ଆଗକୁ ଯାଇଥିଲୁ। ଏଇଠି ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ମାନେ ଦୋକାନ ଥିଲା। ଦୋକାନରେ କୁର୍ତ୍ତି ଫୁର୍ତ୍ତି ସେ ସବୁ ବିକୁଥିଲେ। କଲର୍ କମ୍ବିନେସନ୍ ତାଙ୍କର ଠିକ୍ ଥିଲା, ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। ଏଇ ଜିନିଷଟା କ'ଣ, ଏଇ ଜିନିଷଟା କ'ଣ ଦେଖିବୁ ବୋଲି ମୁଁ ସେଇଠି ଅଟକି ଯାଇଥିଲି। ଏଇ ଜିନିଷଟା ଆକ୍ଚୁଆଲି କ'ଣ ଜାଣିବାକୁ ଯେହେତୁ, ତ ମୋ ସାନ ଭଉଣୀ ମୋତେ ବୁଝେଇଥିଲା, ଏଇ ଜିନିଷଟା ହେଉଛି ବ୍ଲାଉଜ୍ ଉପରେ ଯେଉଁଟା ଫେସନ୍ କରିକି ପକାନ୍ତି, ତ ଏଇଟା ହେଉଛି ସେଇଆ। ମୁଁ କହିଲି ଓହୋ ହୋ, ମାନେ ଜାଣିପାରୁଥିବ, ଗୋଟେ ଛୋଟ ପିଲା ଜାଣିଛି, ହେଲେ ମୁଁ ଜାଣିନି, ମାନେ କେତେ ମୂର୍ଖ ମୁଁ। ତ ଏଇଠି ସେଇ ଟାଇପ୍ର କିଛି ଜିନିଷ ମିଳେ, ଯେଉଁଟାକି ହୁଏତ ଆମ ୟୁଜ୍ରେ ହିଁ ଲାଗିବନି, ମୁଁ ଜାଣିଛି। ତ ଏମିତି କିଛି ଜିନିଷ ବି ଏଇଠି ଦେଖିଥିଲୁ। ଏଇଠି ହ୍ୱାଇଟ୍ର କିଛି କୁର୍ତ୍ତି ଦେଖିଥିଲୁ, ଯେଉଁଟାକି ଠିକ୍ଠାକ୍ ଥିଲା, ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। କଲରିଂ ବହୁତ ଭଲ କଲର୍ କୁର୍ତ୍ତି ଥିଲା। ନେକ୍ସଟ ଯିବୁ ଆଉ ଗୋଟେ ଦୋକାନକୁ। ଆଉ ଏଇ ଗୋଟେ ଦୋକାନରେ ଦେଖନ୍ତୁ, ପୁରା ହ୍ୱାଇଟ୍ରେ ସବୁ କିଛି କୁର୍ତ୍ତି ଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ପ୍ରାଇସ୍ ତାଙ୍କର ଥିଲା 1000, 2000, 5000, 7000 ଏଇ ଟାଇପ୍ର। ଏଇଠି ଦେଖନ୍ତୁ, ପିଓର ସୂତାର ଆପଣଙ୍କୁ ବ୍ଲାଉଜ୍ ମିଳିଯିବ, ତା ସାଙ୍ଗେ ଗାଉନ୍ ଫାଉନ୍ ମିଳିଯିବ। ବହୁତ ସୁନ୍ଦର ଥିଲା। 200, 250, 500 ଏଇ ଟାଇପ୍ର ସବୁ ଥିଲା। ପ୍ରାଇସ୍ ହିସାବରେ ଜିନିଷ ବହୁତ ଭଲ ଥିଲା ଏଇଠି। ମାନେ ଆପଣ ଯଦି ଗାର୍ମେଣ୍ଟ ଉପରେ କହିବାକୁ ଯିବେ, ଟ୍ରେଡ଼ ଫେୟାରରେ ବହୁତ ଭଲ ଭଲ ମାନେ ଡ୍ରେସ୍ ମେଟେରିଆଲ୍ କି ଡ୍ରେସ୍ କି ଶାଢ଼ୀ, କୁର୍ତ୍ତି, ନାଇଟି ଏଗୁଡ଼ା ସବୁ ଭଲ ପଡ଼େ, କାହିଁକିନା ପ୍ରାଇସ୍ ସେମାନେ ଏତେ ନିଅନ୍ତିନି, କିନ୍ତୁ ବହୁତ ଜିନିଷ ଭଲ ଭଲ ପଡ଼େ। ତ ଆପଣ ଯଦି ପରଚେସ୍ କରିବାକୁ ଚାହିଁବେ, ନିହାତି କରିପାରିବେ, କାହିଁକିନା ଯେହେତୁ ଭଲ ଭଲ ଜିନିଷ ଉପରେ ଭଲ ପଇସା ହେଲେ ବି ସମସ୍ତେ କିଣିବାକୁ ଇଚ୍ଛା ହେବ। ତ ଏଇଠି ସେଇ ଟାଇପ୍ର ଆଇଟମ୍ ମଧ୍ୟ ମିଳିଯାଏ। ମାର୍କେଟରୁ ଯାଇକି ଧୋକା ଖାଇବା ଅପେକ୍ଷା ଏଇଠୁ କିଣିଦେବାଟା ବହୁତ ଭଲ, କାହିଁକିନା ଭଲ ଭଲ ଜିନିଷ ଯେହେତୁ ମିଳୁଛି। ପିଓର କଟନ୍ର ଜିନିଷ ହୁଏତ ମାର୍କେଟରେ ବୁଲିବାକୁ ପଡ଼ିବ, କିନ୍ତୁ ଏଇଠି ବହୁତ ଭଲ ଗୋଟିଏ ଜାଗାରେ ସବୁକିଛି ମିଳିଗଲା। ତ ଏଇଠି ଦେଖନ୍ତୁ, ବ୍ୟାଗ୍ ଥିଲା, ଯେଉଁ ବ୍ୟାଗ୍ର ପ୍ରାଇସ୍ ଷ୍ଟାର୍ଟିଂ ଥିଲା 2500, 3000। ଆଜ୍ଞା ହଁ, 60% ଡିସକାଉଣ୍ଟ ସେ ଲେଖିଛନ୍ତି। ତା ବାଦେ ବି 2500, 2000। ଆପଣ ଭାବିପାରୁଥିବେ ତାହେଲେ ଜିନିଷ କ'ଣ ହେଇଥିବ। ତ ଏଇଠି ବ୍ରାଣ୍ଡେଡ଼ ଜିନିଷ ବି ଆପଣଙ୍କୁ ମିଳିଯାଉଛି, ଯେଉଁଟାକି ପ୍ରାଇସ୍ ପୁରା ହାଇ ଚାର୍ଜରେ ରହୁଛି। ବ୍ରାଣ୍ଡ ମାନେ ତ ହାଇ ଚାର୍ଜ ଆଉ ତ ତେଣୁକରି ଏମିତି କିଛି ବି ଦୋକାନ ମିଳିଯାଉଛି ଆପଣଙ୍କୁ ଏଇଠି କିଣିବା ପାଇଁ। ତାପରେ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ତ ସମସ୍ତଙ୍କୁ ପସନ୍ଦ, ମୋତେ ବି ମଧ୍ୟ ସମ୍ବଲପୁରୀ ଶାଢ଼ୀ ବହୁତ ପସନ୍ଦ। ତ ସେମିତି କିଛି ସପ୍ ବି ଆମେ ଦେଖିଥିଲୁ, ଯେଉଁଟାକି ବହୁତ ଭଲ ଜିନିଷ ମଧ୍ୟ ଥିଲା। ଜୁଏଲାରୀ ଦୋକାନ ତ ଆମେ ବହୁତ ଦେଖିଲେ। ସେମ୍ ଏଇଠି ଜୁଏଲାରୀ ଆପଣଙ୍କୁ ଦେଖିବାକୁ ମିଳିଯିବ 1 ଗ୍ରାମ ଗୋଲ୍ଡର। ଆଜ୍ଞା ହଁ, ଏଇ ସପ୍ଟିରେ ଆପଣଙ୍କୁ 1 ଗ୍ରାମ ଗୋଲ୍ଡର, ସରି, 1.5 ଗ୍ରାମ ଗୋଲ୍ଡର ଜୁଏଲାରୀ ଦେଖିବାକୁ ମିଳିଯିବ। ଯେହେତୁ ଏବେ ରିସେଣ୍ଟ 1.5, ମାନେ 1 ଗ୍ରାମ ଥିଲା, 1.5 ଗ୍ରାମ ହେଇଛି। ତ ଏଇଠି ଆପଣଙ୍କୁ 1.5 ଗ୍ରାମର ସବୁକିଛି ମାନେ ସୁନା ଟାଇପ୍ର ଦେଖିବାକୁ ମିଳିଯିବ। ହାର, ରାଣୀ ହାର, ନର୍ମାଲ ହାର, ଚେନ୍, ମୁଦି, ଚୁଡ଼ି ସବୁକିଛି ଏଇଠି 1.5 ଗ୍ରାମର ଆପଣଙ୍କୁ ଦେଖିବାକୁ ମିଳିଯିବ। ଦୋକାନରେ ବହୁତ ସାରା ଆଇଟମ୍ ମଧ୍ୟ ଥିଲା। ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ମୋଟାର ସବୁ ଥୁଆ ହେଇଛି, ମାନେ ପିଓର ଗୋଲ୍ଡ ଯେମିତି ସେମିତି ହିଁ ଦେଖାଯାଉଛି। ମୁଁ ତ କେବେ ଗୋଲ୍ଡ ଦୋକାନ ଯାଇନି, ତ ଏଇଠି ଦେଖିକି ହିଁ ଯାହା ଫିଲ୍ ହେଇପାରୁଛି। ତ ଏଇଠି କିଛି ଆପଣଙ୍କୁ କାନରେ ଏକା ମିଳିଯିବ, ଚୁଡ଼ି ବି ମିଳିଯିବ। ଚୁଡ଼ି ସବୁ ଷ୍ଟୋନ୍ ବାଲା ଚୁଡ଼ି ବହୁତ ସୁନ୍ଦର ହେଇଥିଲା। କାନର ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଥିଲା, ମାନେ ପୁରା ମାନେ ଲାଇଟ୍ କି ପୁରା ଗ୍ଲେଜ୍ ଆଉ ଚକଚକ୍ କରୁଥିଲା ଯେଉଁଟା, ଏଇଟା ବହୁତ ଭଲ ଲାଗୁଥିଲା। ଆଉ ଶାଢ଼ୀ ଦୋକାନ, ଆଜ୍ଞା ହଁ, ଶାଢ଼ୀ ତ ଏଇଠୁ ମୋର ଫେଭରେଟ୍ ହିଁ ହେଇଯାଇଛି। ଦେଖନ୍ତୁ ଶାଢ଼ୀ କେତେ ସୁନ୍ଦର ସୁନ୍ଦର ଥିଲା। ଶାଢ଼ୀ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ମାନେ ସଜା ହେଇକି ମଧ୍ୟ ଥିଲା, ଯେଉଁଟା ଦେଖିକି ଲୋଭ ଲାଗୁଥିଲା ଏଇ ଶାଢ଼ୀଟା କିଣିଦେବି ବୋଲି। ଏଇଠି ଗୋଟେ ଶାଢ଼ୀ ଖୋଲିକି ଦେଖାଉଥିଲେ, ଯେଉଁଟା ବହୁତ ସୁନ୍ଦର ହେଇଥିଲା। କପଡ଼ାରେ ମୁଁ ହାତ ମାରିଲି ଯେ କପଡ଼ା ବହୁତ ମାନେ ସ୍ମୁଥ୍ ଟାଇପ୍ର ଥିଲା ଆଉ ବହୁତ ଭଲ ଥିଲା, କିନ୍ତୁ ପ୍ରାଇସ୍ଟା ତାଙ୍କର 5000 ଥିଲା, ତ ଏଇଟା ଟିକେ ହାଇ ହେଇଯାଉଛି। ତ ଏଇଠି ଯଦି ଶାଢ଼ୀ, ବାହାଘର ଏକା ଶାଢ଼ୀ ଆପଣ କହିପାରିବେ, ତ ଏଇଠୁ ଆପଣ କିଣିଲେ ଆପଣଙ୍କୁ ହୁଏତ କମ୍ ପଡ଼ିବ, କାହିଁକିନା ଯେହେତୁ ଆପଣ 5-6 ଖଣ୍ଡ ଏକା ସାଙ୍ଗରେ ନେବେ। ତ ବହୁତ ସୁନ୍ଦର ମଧ୍ୟ ଥିଲା ଶାଢ଼ୀ ଦୋକାନରେ ଏଇଠି ଶାଢ଼ୀ ଗୁଡ଼ା। ଆପଣ ତ ଜାଣିଥିବେ ଶାଢ଼ୀ ମାନେ ହେଉଛି ଲଙ୍ଗ୍, କିନ୍ତୁ ଏଇଠି ଗୋଟେ ଏମିତି ଶାଢ଼ୀ ଥିଲା ଯେଉଁଟା ହେଉଛି ଏତେ ଛୋଟ। ଆଜ୍ଞା ହଁ, ଆପଣ ଛୋଟ ଶାଢ଼ୀ କେବେ ଦେଖିନଥିବେ। ତ ଦେଖନ୍ତୁ ଏଇଠି ଛୋଟ ମାନେ ଶାଢ଼ୀଟା ପୁରା ଫୋଲ୍ଡ କରିକି ଟୁଇଁଟା କରିଦେଇଛନ୍ତି। ତ ଏଇଠି ଗୋଟେ ଶାଢ଼ୀ ଦୋକାନ ଥିଲା, ଏଗୁଡ଼ା ସେ କହିଥିଲେ ଶାଢ଼ୀ, ତ ମୁଁ ମାନିଗଲି ଶାଢ଼ୀ ବି ଏମିତି ରହୁଛି। ତ ନେକ୍ସଟ ଆଉ ଗୋଟେ ସପ୍କୁ ଯାଇଥିଲୁ, ଯେଉଁଠିକି ଆପଣଙ୍କୁ ଦେଖିବାକୁ ମିଳୁଥିବ ଲେହେଙ୍ଗା ଅଛି, ମାନେ ସବୁ କିଛି ଆଇଟମ୍ ତାଙ୍କର ଏଇଠି ମିଳୁଛି, ଶାଢ଼ୀ, ଚୁଡ଼ି ସବୁ କିଛି। ମାନେ ପ୍ରାୟତଃ ଟ୍ରେଡ଼ ଫେୟାରରେ ଆପଣଙ୍କୁ ସବୁ ଦୋକାନ, ମାନେ ଯାହା ବି 100 କି 200 ଷ୍ଟଲ୍ ପଡ଼ିଛି, ସବୁ ଦୋକାନରେ ଅଲଗା ଅଲଗା ସେ ଜିନିଷ ରଖିଛନ୍ତି।
କିନ୍ତୁ ପ୍ରାୟତଃ ଜିନିଷ ସେମ୍ ସେମ୍ ହିଁ ରହୁଛି ସବୁ ଦୋକାନରେ, ମାନେ ଅଲଗା ଅଲଗା ଭେରାଇଟି ତ ରଖିପାରିବେନି, ତ ସେମ୍ ସେମ୍ ଦୋକାନ ପାଞ୍ଚ ଛଅଟା ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଭିଡ଼ିଓରେ ଆପଣ ଯାହା ବି ଦେଖିଲେ, ସେଇଟା ଥିଲା ଟ୍ରେଡ଼ ଫେୟାରର ମେଳାର ଟ୍ରେଡ଼ ଫେୟାର ଯେଉଁ ପଡ଼ିଛି, ତାର ସବୁ କିଛି ଦୋକାନରେ କ'ଣ କ'ଣ ପଡ଼ିଛି, ତ ସବୁ ଆପଣଙ୍କୁ ଏଇ ଭିଡ଼ିଓଟିରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ମାନେ କାଠ କଣ୍ଢେଇ ବି ଏଇଠି ବିକା ହେଉଛି। ଆଜ୍ଞା ହଁ, କାଠ କଣ୍ଢେଇ ଆଗରୁ ଘରେ ଥିଲା, ତ ଏବେ ଦେଖନ୍ତୁ ସେଇଟା ଘରେ ବି ନାହିଁ, ଏଇଟା ବିକା ହେଉଛି। ଆମେ ଯାଇକି ପଇସା ଦେଇକି ଆପଣଙ୍କୁ ଯେହେତୁ ନେଇକି ଯାଇଥିଲି, ସେ ଜିଦି କଲା, ମୁଁ କାଠ ପାନିଆ ଗୋଟେ ନେବି, କାଠ ଚାମଚ।
ସାନ ଭଉଣୀକି
ମୁଁ କହିଲି, ଚୁପ୍ କିନା ଏଇଠୁ ଘରକୁ ଚାଲ, ନହେଲେ ଧକ୍କା ମାରିକି ଘରକୁ ନେଇକି ଯିବି। ତେଣୁକରି ସେ କିଛି କିଣିନଥିଲା, କାହିଁକିନା ଏଇ ଜିନିଷ ଆଣିକି ବି କ'ଣ କରିବେ? କାଠ ଚାମଚ ଆମର କ'ଣ କାମରେ ଲାଗିବ? ତାପରେ କାଠ ପାନିଆ, କାଠ ପାନିଆରେ କ'ଣ ମୁଣ୍ଡ କୁଣ୍ଡେଇବ? ମୁଣ୍ଡ ଏମିତିରେ ବି 20 ଟଙ୍କିଆ ପାନିଆରେ କୁଣ୍ଡେଇ ହେଇଯାଉଛି। ତ ଏଇଠୁ କିନା ସେଥିପାଇଁ ପାନିଆ, ବ୍ରସ୍ ସବୁକିଛି ତାଙ୍କର ମିଳୁଥିଲା। କିନ୍ତୁ ଦେଖନ୍ତୁ, ପିଠା ପାତିଆ, ଚାମୁଚି, ଡଙ୍କି ଆଉ କିଛି ସିଂହର ପାନିଆ ମଧ୍ୟ ମିଳିଯାଉଥିଲା ଏଇଠି। ଆପଣଙ୍କୁ ଯଦି ଦରକାର ହେଇଥିବ, ତାହେଲେ ଆପଣ ଆଣିପାରିବେ ଏଇଠୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଇଠି ବିକ୍ରି ମଧ୍ୟ ହେଉଥିଲା। ମାନେ ପ୍ରାଇସ୍ ଥିଲା ତାର ବହୁତ କମ୍। ହୁଏତ ମେଳା ଯାକରେ ଗୋଟିଏ ଦୋକାନ ଯେଉଁଠି ଆପଣଙ୍କୁ 20 ଟଙ୍କାରେ ଜିନିଷ ମିଳିବ। ଆଉ ଗୋଟେ ଯାଇଥିଲୁ ଫାଇନାଲି ଆଚାର ଦୋକାନକୁ ଆଚାର ଖାଇବା ପାଇଁ। ମାନେ ହୁଏତ ଦେଖିକି ଆପଣଙ୍କ ପାଟିରୁ ଲାଳ ବୋହିଯିବ, କାହିଁକିନା ଆଚାର ସମସ୍ତଙ୍କର ଫେଭରେଟ୍। ତ ଏଇଠି ଲଙ୍କା ଆଚାର, ମିଠା ଆଚାର, ରାଗ ଆଚାର, ସବୁ ପ୍ରକାର ଆଚାର ଆପଣଙ୍କୁ ଏଇଠି ମିଳିଯିବ, ଯେଉଁଗୁଡ଼ାକି ପ୍ରାଇସ୍ ଥିଲା 50 ଟଙ୍କାରୁ ସେ ଦେବେ ମଧ୍ୟ କହିଲେ। ତ 50ରୁ ଆପଣ 100, 200 ଯେତିକି ଆଣିପାରିବେ, 50 ଟଙ୍କାରେ କିନ୍ତୁ ଷ୍ଟାର୍ଟିଂ ରହୁଛି। ଆଚାର ବା କାହାର ଫେଭରେଟ୍ ନୁହଁ? ଆଚାର ତ ମୋର ବି ଫେଭରେଟ୍, ଆପଣ ସମସ୍ତଙ୍କର ତ ମାନେ ଫେଭରେଟ୍। ତ ଏଇଠି ଆଚାର ଦୋକାନରୁ ଆମେ ଆଚାର କିଛି ଆଣିଥିଲୁ ମଧ୍ୟ। ତାପରେ ଯାଇଥିଲୁ ଆଉ ଗୋଟେ ଦୋକାନକୁ, ଯେଉଁଠିକି ନଡ଼ିଆ କତାରେ ସବୁ ପାପୋଛ ବିକ୍ରି ହେଉଛି। ତ ନଡ଼ିଆ କତା ସମସ୍ତେ ବିନା ୟୁଜ୍ ବାଲା ଭାବିକି ଫୋପାଡ଼ି ଦେଉଛନ୍ତି, କିନ୍ତୁ ଦେଖନ୍ତୁ ନଡ଼ିଆ କତାରେ କେତେ ସୁନ୍ଦର ସୁନ୍ଦର ଜିନିଷ ହେଇଛି। ଆଗରୁ ମୁଁ ଜାଣିଥିଲି ନଡ଼ିଆ କତାର ପାପୋଛ ହେଉଥିଲା, କିନ୍ତୁ ଏତେ ଡେକୋରେଟିଭ୍ ବାଲା ଆସୁନଥିଲା। ତ ଏବେ ଡେକୋରେଟିଭ୍ ବାଲା ପାପୋଛ ବି ଆଇଲାଣି। ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ, ଯେଉଁଟାକି ଜାଣିବାର ହେଲା କି ମାନେ ନଡ଼ିଆ କତା ପାପୋଛରେ ବି ଏତେ ସୁନ୍ଦର ସୁନ୍ଦର ଜିନିଷ ହେଇଯାଉଛି। ତ ଏଇଠି ଏବେ ପୁରା ମାନେ ଖତମ ହେଇଯାଇଥିଲା ଜାଣନ୍ତୁ ଟ୍ରେଡ଼ ଫେୟାରର ମେଳା। ଏବେ ଆମେ ଯିବା ଫୁଡ଼୍ କୋର୍ଟ ବୁଲିବାକୁ। ଆଜ୍ଞା ହଁ, ଏଇଠି ମେଳା ଯେତେବେଳେ ମାନେ ଏଣ୍ଡ ହେଇଯାଇଥିଲା, ମେଳା ବୁଲି ସାରିଥିଲେ ଆମେ ଯେତେବେଳେ କିଣାକିଣି କରିବାକୁ ଜିନିଷ, ତ ନେକ୍ସଟ ଥିଲା ଫୁଡ଼୍ କୋର୍ଟ। ଏଇପଟେ ତାଙ୍କର ସିଧା ଥିଲା ଫୁଡ଼୍ କୋର୍ଟ। ଫୁଡ଼୍ କୋର୍ଟରେ ବହୁତ ସାରା ଜିନିଷ ବିକ୍ରି ହେଉଥିଲା, ଯେମିତିକି କୁହନ୍ତୁ ପାଓ ଭାଜି କି ମଥୁରା କେକ୍, ଲଙ୍କା ଚପ୍, ଗୁପଚୁପ୍, ଆଇସ୍କ୍ରିମ୍ ଏକା ସବୁ ଆପଣଙ୍କୁ, ଲିଟି ଚୋଖା ଏବେ ନୂଆ ହେଇଛି। ତ ଏଇଠି ସବୁ ପ୍ରକାର ଆଇଟମ୍ ମିଳିଯିବ, ଯେଉଁଗୁଡ଼ାକି ପ୍ରାଇସ୍ ଥିଲା ମିନିମମ୍ଟା ତାଙ୍କର ପ୍ରାଇସ୍ ଥିଲା 80 ଟଙ୍କା। ଯେହେତୁ ଏତେ ବଡ଼ ମେଳାକୁ ଯାଇଛେ, ତ ବିନା ଖିଆପିଆରେ ତ ଆସିହେବନି। ତ ମେଳାରେ ଫୁଡ଼୍ କୋର୍ଟ ପଡ଼ିଛି, ତ ଆମେ ଏଣ୍ଟ୍ରି କରି ଯାଇଥିଲୁ ଫୁଡ଼୍ କୋର୍ଟ ପଟେ କି କ'ଣ କ'ଣ ବିକ୍ରି ହେଉଛି ଦେଖିବା ପାଇଁ। ତ ଫୁଡ଼୍ କୋର୍ଟରେ ବହୁତ ସାରା ଆଇଟମ୍ ବିକ୍ରି ହେଉଥିଲା, ଯେମିତିକି ଚାଟ୍ଠୁ ଆରମ୍ଭ କରିକି ସେ ଲିଟି ଚୋଖା ପର୍ଯ୍ୟନ୍ତ। ପାମ୍ପଡ଼ି ଚାଟ୍ ଆପଣଙ୍କୁ ଦୋସା ମିଳିଯିବ, ପାମ୍ପଡ଼ି ଚାଟ୍ ମିଳିଯିବ, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍, ତାପରେ ପିଜା, ବର୍ଗର, ଯାହା ବି ଖୋଜିବେ ଆପଣଙ୍କୁ ଏଇ ଫୁଡ଼୍ କୋର୍ଟଟିରେ ମିଳିଯିବ, ଯେଉଁଠି ସବୁ କିଛି ଫ୍ରେଶ୍ ରହୁଛି, କାହିଁକିନା ଡେଲି ଡେଲି ଚେକ୍ ହେଉଛି। ତ ଏଇଠି ଆପଣଙ୍କୁ ସବୁ ପ୍ରକାର ଫୁଡ଼୍ ଖାଇବା ଆଇଟମ୍ ମିଳିଯିବ। ତ ଯିଏ ବି ଫୁଡ଼୍ କୋର୍ଟ ଯାଇକି ଚାହିଁକି ଖାଇପାରିବେ। ତ ମେଳାରେ ଟୋଟାଲ୍ ଆପଣଙ୍କୁ ଏଇସବୁ ପ୍ରକାର ଭେରାଇଟିର ଦୋକାନ ଦେଖିବାକୁ ମିଳିଯିବ, ଯେଉଁଟାକି ଆପଣ ଯାଇକି ମଧ୍ୟ ମେଳାରେ ବୁଲାବୁଲି କରିକି, ଏନ୍ଜୟ କରି, କିଣାକିଣି କରିକି ଆସିପାରିବେ। ତ ଆଜିର ଭିଡ଼ିଓରେ ଆପଣ ଦେଖିଲେ ଟ୍ରେଡ଼ ଫେୟାର ବୁଲିଯିବାର ଭିଡ଼ିଓ। ତ ଟ୍ରେଡ଼ ଫେୟାର ଏତେ ସାରା ଜିନିଷ ପଡ଼ିଥିଲା, ଆପଣ ଯାଇକି ନିହାତି ବୁଲାବୁଲି କରିକି ଆସନ୍ତୁ। ଆଉ ଭିଡ଼ିଓଟି କେମିତି ହେଇଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରି ଆଉ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏମିତି ଆଉ ଗୋଟେ ସୁନ୍ଦର ଆଉ ନୂଆ ଭିଡ଼ିଓ ସାଙ୍ଗରେ। ତ ସେତିକି ସମୟ ଭିତରେ ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିକି ସେୟାର ମଧ୍ୟ କରିଦିଅନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।